କି ତାମାନେ ପଶ୍ଚିମ ଓଡ଼ିଶାରେ ମାନୁଛନ୍ ଦଣ୍ଡ ସମ୍ରାଟ ରସିକ ସାହୁକେ। ସବେ ଯେ ଦେଖିଲେ ପ୍ରମାଣ କରୁଛେ ଆର୍ ଗୋଡ଼ ଧରିକି ଜୁହାର କରୁଛନ୍। ସେ ପେଣ୍ଡାଲ ଉପରେ ବୋଲଛେ ଦଣ୍ଡ ସମ୍ରାଟ କୁନା ବଗର୍ତ୍ତୀର ଚାଲା ବୋଲି କହିଛେ। ସେ ମଦ ପିଇଛେ କି ଗୁହ ଖାଇଛେ?
ତ ଇ ମୀମାଂସା କୁନା ବଗର୍ତ୍ତୀ ଆଉ ପାଟନାଗଡ଼ ଇଲାକାର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଡୁଙ୍ଗା ମାନଙ୍କର ମୀମାଂସା ନାଇଁ ହେବାର ତ ସେ ପାଟନାଗଡ଼ ଡିଷ୍ଟ୍ରିକ୍ଟ ଏବଂ ଇ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଏବଂ ପାଟନାଗଡ଼ ଏରିଆ ସବ୍ ଡିଭିଜନକେ ପ୍ରୋଗ୍ରାମ କରି ନି ଆସବା। ଯଦି ପ୍ରୋଗ୍ରାମ କରି ଆସବା ମାନେ ନିଶ୍ଚିତ ଭାବରେ ଝଗଡ଼ା ହେବା। ଏଇଟା ମୁଁ କହିଲି, ନିଶ୍ଚିତ ଭାବରେ ଝଗଡ଼ା।
ତାଙ୍କର ଶିଷ୍ୟକେ ବୁଝେଇକରି କାହିଁକି ୟୁଟ୍ୟୁବରେ ଛାଡ଼ି ନାଇଁ ପାରବାର ଯେ ଏନ୍ତା ଗଲତ କାମ କରୁଛୁ ଭାଇ ବୋଲି?
ତ ସେଥିପାଇଁ ବକ୍ତବ୍ୟ ଦେବେ। ଦର୍ଶକ ବନ୍ଧୁବାନ୍ଧବ ନମସ୍କାର। ଆର୍ ବେଶୀ କାଣା କହେମି, ଆଜି ରବୀନ୍ଦ୍ର ଭାଇ ମତେ ବହୁତ ଥର କଲ୍ କରିଥିଲେ, ଆଜି ଭାଇ ତୁମେ ଟିକେ ଆସ ବୋଲି ମତେ କହିଲେ। ଆଉ ଠିକ ଅଛି ରବୀନ୍ଦ୍ର ଭାଇ, ବାଧ୍ୟ ମୁଇଁ ପହଞ୍ଚିଲି। ଆଉ ଯେହେତୁ ଆଜି ବରଗଡ଼ ଡିଷ୍ଟ୍ରିକ୍ଟ ମହାପ୍ରଭୁଙ୍କର ଆଶୀର୍ବାଦରୁ ଆଉ କଳାକାରର ଆଶୀର୍ବାଦରୁ ବର୍ତ୍ତମାନ ମୁଇଁ ସଭାପତି ଅଛେ। ଆଉ ବର୍ତ୍ତମାନ ଆଜି ଯେନ୍ ରବୀନ୍ଦ୍ର ଭାଇ ବିଶୃଙ୍ଖଳା କଥା କହିଛନ୍ କୁନା ଭାଇ, କି ରବୀନ୍ଦ୍ର ଭାଇ ବିଶୃଙ୍ଖଳା କଥା କହିଛନ୍ ସେ କୁନା ଭାଇ କେ ବିପିନ୍ ଜାଲ କେ, ସେଟା ତ ୟୁଟ୍ୟୁବରେ ବି ଛାଡ଼ିଛନ୍, ସବେ ଜାଣୁଛନ୍। ଏଟା ମୁଇଁ ନାଇଁ କହବା, ସବେ ଜାଣୁଛନ୍, ଶୁଣୁଛନ୍ ବି କି ଦେଖିଛନ୍ ବି। କିନ୍ତୁ ଇନୁ ଗୋଟେ କଥା ଅଛି ଯେ ଇଟା ଆମର ଦଣ୍ଡ ମହାସଂଘ ଅଛେ ବୋଲି ଆପଣମାନେ ସବୁ ଜାଣିଛନ୍। ଆଉ ଦଣ୍ଡ ମହାସଂଘ ଅଛେ ବୋଲି ଆଜି ବର୍ତ୍ତମାନ ପାଟନାଗଡ଼ରେ ଗୋଟେ ମିଟିଂ କରିପାରିଛୁ। ହେନ୍ତା କଲେ ନାଇଁ ହୋଇପାରେ ଯେ ଲିଖିତ ହିସାବେ ଆମର ଦଣ୍ଡ ମହାସଂଘକେ ଦେବାର ପଡ଼ବା, ତାପରେ ଦୁଇ ପାର୍ଟିର ବିଚାର କରବା ଦଣ୍ଡ ମହାସଂଘ। ଆଇନୁ ବେଶୀ ଖାଲି ତୁମେ ପାଞ୍ଚ ପଦ କହବ, ଆମେ ପାଞ୍ଚ ପଦ କହମୁ, ଏଥିରୁ ଲାଭ କିଛି ନାଇଁ ମିଲେ। ଆଉ କଳାକାର ଜୀବନରେ ଆଜ୍ଞା ଆମେ ସବେ ହଉଛୁ ଗୋଟେ ମାର ଛୁଆ। ଆର୍ କଳାକାର ଜୀବନରେ ଯେନ୍ ଲୋକ ବି ଆକ୍ଷେପ କରି କହୁଛେ, ସେଟା କଳାକାର ନୁହେଁ, ସେ ଆଜ୍ଞା ଧଲାକାର ସେଟା। କାହିଁକି ବର୍ତ୍ତମାନ ଆଜି ଇ କଳାକାରକେ ନେଇକରି ଜଣେ ଘର ବନଉଛେ, କୁଟୁମ୍ବ ପୋଷୁଛେ, ଜମିନ ଘିନୁଛେ। ବର୍ତ୍ତମାନ ଆଜି ମୋର କଥା ମୁଇଁ କହିମି ଆଜ୍ଞା, ଯେ ମୁଇଁ ଦଣ୍ଡ କଳାକାର ଗୋଟେ କୃଷ୍ଣ ରୋଲ କରୁଥିଲି, ବର୍ତ୍ତମାନ ଦୂତୀ ରୋଲ ବି କରିପାରୁଥିଲି, କିନ୍ତୁ ଆଜି ମୁଇଁ ଦୁଇଟା ଦଣ୍ଡ ପାର୍ଟିର ମାଲିକ, ଯେନ୍ଟା ଆପଣମାନେ ଜାଣିଥିବେ, ରସମନ୍ଦା ଦଣ୍ଡ ପାର୍ଟି ରଥିକର୍ଣ୍ଣ ବୋଲେ ସବୁ ଜାଣିଛନ୍, ଯେ ମା ମାହେଶ୍ୱରୀ ମହିଳା ଦଣ୍ଡ ନୃତ୍ୟ ବୋଲେ ରଥିକର୍ଣ୍ଣ ବୋଲେ ଜାଣିଛନ୍। କାହିଁକି ଆଜି ସେ କଳାର ପଇସାରେ ମୁଇଁ ବେଶୀ ଉପାର୍ଜନ କରିପାରିଛେ। ବର୍ତ୍ତମାନ ଆଜି ଦୁଇ ଚକିଆରୁ ଚାରି ଚକିଆ ତ ମୁଁ ଘିନି ପାରିଛେ ଆଜି ସେ କଳାର ପଇସା ନେଇକରି। ଆହୁରି କଳାକାରକେ ଯେ ଆକ୍ଷେପ କରବା, ସେଟା ମୁଁ କେବେ ବି ହଁ ନାଇଁ କରେ। ଆର୍ ସେ ଗୋଟେ କଳାକାର ନୁହେଁ, ସେ ଗୋଟେ ଧଲାକାର। ଯେହେତୁ ଆଜି କଳାକେ ନେଇକରି ଆମେ ବଡ଼ ଲୋକ ହେଇପାରିଛୁ, ଆଗକେ ବି ଆହୁରି ବି ବଡ଼ ହମୁ। କିଏ କାର ବର୍ତ୍ତମାନ ଇନୁ ଯେତ୍କି ବି କଳାକାର ଅଛୁଁ, କାର ମାର ଗର୍ଭରୁ କେ ଶିଖିଛୁ? ଶିଖି ନାହିଁ। ବର୍ତ୍ତମାନ ଜନ୍ମ ହେଲା ପରେ ସଭେ ଯିମା, ପଦେ ଅଛେ, କେହି ରହି ନାହିଁ, ରହିବେ ନାହିଁ ଟି ଭବ ରଙ୍ଗଭୂମି ତଲେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ି ଯିମା କାଳ ବଲେ। ଜନ୍ମ ହେଇଛୁ ଦିନେ, ବର୍ତ୍ତମାନ ମରମା, କିନ୍ତୁ ଆମେ କଳାକାର ମାନେ ଯେତେ ବି ଅଛୁ, କାହାକେ ଦୁର୍ବ୍ୟବହାର ନାଇଁ କରିକରି ସମକୁ ସଦ୍ବ୍ୟବହାର କଲେ ଆମକୁ ସତ୍କର୍ମ ମିଲବା। ଆର୍ ବେଶୀ କାଣା ମୁଁ କହେମି, ନମସ୍କାର।
ଠିକ୍ ଅଛେ। ବରଗଡ଼ ଜିଲ୍ଲା ସଭାପତି କହିଲେ, ରବୀନ୍ଦ୍ର ବାବୁ, ତୁମେ ଆମକୁ ଡାକିକରି ତୁମର ଅଭିଯୋଗଟା ବର୍ତ୍ତମାନ ଯେନ୍ କହୁଛ, କିନ୍ତୁ ତୁମକୁ ଲିଖିତ ଆକାରେ ଦଣ୍ଡ ମହାସଂଘକେ ଦେବାର୍କେ ପଡ଼ବା। ଆଉ ଲିଖିତ ଆକାରେ ତୁମେ ଦେଲେ ଆମେ ସେ ଆର ପାର୍ଟିକେ ବି ଡାକିଦେମୁ, ଆଉ ତାହାକେ ଜବାବ ମାଗମୁ, କାଁ କରି ତୁମେ ଏଇ କଥା କହିଲ ବୋଲିକି ସେଠାନେ ତାର ବିଚାର କରାଯିବା।
ଆମର ଦଣ୍ଡ ବିଚାରପତି ଅଛନ୍ ଆମର ପାଖେ, ତାଙ୍କୁ ଅନୁରୋଧ କରମି ସେ କିଛି କହିବେ ଇ ଉପରେ।
ଦେଖୁନ୍ ଆଜ୍ଞା, ଆପଣଙ୍କର ୟୁଟ୍ୟୁବ ମାଧ୍ୟମରେ ଯାହା ବାଦ ବିବାଦ ଲାଗିଛେ, ଆମେ ସବୁ ଦେଖୁଛୁ, ଶୁଣୁଛୁ ଯେ ସେ ପାଟନାଗଡ଼ ଗୋଟେ ୟୁଟ୍ୟୁବ ଦେଖୁଥିଲି ମୁଁ ଏବେ, ପାଟନାଗଡ଼ରୁ ରବୀନ୍ଦ୍ର ଭାଇମାନେ ଗୋଟେ କାଣା ଗୋଟେ କହିଥିଲେ, ସେଥିରେ ଯେ ଏଗ୍ରେସିଭ ହେଇଗଲେ, ସେ କଥାକେ ନେଇକିରି ଆମର କୁନା ବଗର୍ତ୍ତୀ। ଏଇଟା ତ କଥା କି କାଣା ରୋ? ଏଇଟା ତ କଥା। ତ କୁହା କଥା ବୁହା ପାଏନ୍ ହେଲା, ବୁଝିପାରୁଛ ତ? କୁହା କଥା ବୁହା ପାଏନ୍। ଜଣେ କହିଗଲା କଥା ଯାହା ବୋହିଗଲା ପାଏନ୍ ସାଙ୍ଗେ ସମାନଟା।
ଯେ ନାଇଁ ଆଜ୍ଞା, ଯେ ମୁଇଁ ନାଁ ମେନସନ୍ ନି କରି, ନାଁ ମେନସନ୍ ନି କରି।
ଆମେ ଜାଣୁଛୁ, ଠିକ ଅଛେ, ତମେ ନାଁ ମେନସନ୍ ନି କରି, ମୁଇଁ ଜାଣୁଛେ, ନାଁ ମେନସନ୍ ନି କରି ଯଦି ବି ତୁମେ କହୁଛ, ସେ ଯେତେବେଲେ ଏତେ ବଡ଼ କଥାଟେ କହିଛେ, କମ କଥା ବି ନି କହି କୁନା ବଗର୍ତ୍ତୀ, ହେଲା।
ଯଦି ମତେ କହିଥିଲେ ମତେ କିଛି ବାଧିଥିତା ସାର୍।
ତ ଏଇ ସବୁ ଦଣ୍ଡ କଳାକାରକେ କହିବାର ତାର ସମ୍ପୂର୍ଣ୍ଣ ଭାବରେ ଭୁଲ ଅଛି। ଆମେ ମାନୁଛୁ ଯେ ଯିଏ କହିଛେ ତାହାକେ ସେ କହିବାର କଥା, କିନ୍ତୁ ଯେତେବେଳେ ପାଟନାଗଡ଼ ମାନେ ପାଟନା ଏରିଆ, ବଲାଙ୍ଗୀର, ମୋ ଜିଲ୍ଲା ହଉଛି ବଲାଙ୍ଗୀର ଜିଲ୍ଲା, କାରଣ ମତେ ନି ବାଧବାର କି ଖାଲି ଆପଣମାନଙ୍କୁ ବାଧୁଛେ କହୁନ୍? ମତେ ବି ଖରାପ ଲାଗୁଛେ ସେ ଜିନିଷଟା। ତ ଆଉ ଗୋଟେ ମଝିରେ ଡିସ୍କସନ ହେଇଥିଲା, ଅଭିମନ୍ୟୁ ମେହେର ଏବଂ ବିପିନ୍ ଜାଲ ଭିତରେ ଦଣ୍ଡ ମହର୍ଷି ବାବଦ ନେଇକି ବିବାଦ ହେଇଥିଲା। ସେଟା ଗୋଟେ ସମାଧାନ କରାହେଇଥିଲା, ମିଟିଂ ଫିଟିଂ କିଛି ନି ହେଇ ଆପୋଷ ସମାଧାନ କରିଦେଇଥିଲେ ଯେ ତୁମେ ପ୍ରକୃତ ଦଣ୍ଡ ମହର୍ଷି କିଏ ଆମେ ତ ଜାଣିନି ପାରବା। ପ୍ରକୃତ ଦଣ୍ଡ ମହର୍ଷି କିଏ ଯେ ଆମେ ଜାଣିବା। ସେ କହୁଛେ ମୁଁ ହାଇଦ୍ରାବାଦରୁ ଆଣିଛେ, ଅଭିମନ୍ୟୁ କହୁଛନ୍ ଯେ ମୁଇଁ ଏମଏଲଏ ଆମକୁ ଦେଇଛନ୍। ଠିକ ଅଛେ। ତ ଯେ ପ୍ରକୃତରେ ଯେ ପ୍ରଥମରେ ପାଇଛନ୍ ଦଣ୍ଡ ମହର୍ଷି, ସେଇଟା ହିଁ ପ୍ରଯୁଜ୍ୟ। ବୁଝି ହେଲା ତ? ତ ପହଲା ଅଭିମନ୍ୟୁ ମେହେର ପାଇଛନ୍ ସେ ଦଣ୍ଡ ମହର୍ଷିଟା, ମୁଁ ତାହାକେ ଗ୍ରହଣ କଲି, ଗୋଟେ ବିଚାରପତି ହିସାବରେ ଗ୍ରହଣ କଲି। ଆସୁ, ଓଡ଼ିଶା ସରକାର ଉପରେ ବେଶୀ ଚ୍ୟାଲେଞ୍ଜ କରୁ, ମୁଁ ଚ୍ୟାଲେଞ୍ଜ ଦେବା ରେଡି ଅଛେ। ମୁଇଁ ଓଡ଼ିଶା ସରକାରକେ ହାଇକୋର୍ଟକୁ ବି ଜବାବ ଦେବା ମୁଁ ରେଡି ଅଛେ। ହାଇକୋର୍ଟ ମତେ ଜବାବ ମାଗୁ। ତେଣୁକରି ଭାଇମାନେ, ତୁମେ ଦଣ୍ଡ କଳାକାର ଭାଇମାନଙ୍କୁ ଏତିକି ମୁଇଁ କହିଦେଉଛେ ଯେ ତୁମେ କେହି କାହା ସହ ଟାହି ଟାପରା କରନି, ଯେ ଯାହା ଜାଣିଛ କର। ଆର୍ ତୁମେ ବାଦ ବିବାଦ ହେବାରେ ଏଇଟା ତ ମୋର ଲେଖା ଅନୁଚିତ ହେ। ଜଣେ ବିଚାରପତି ହିସାବରେ ମୁଁ କହୁଛେ ଏଇଟା ଅନୁଚିତ। ତୁମେ କେନ୍ତା ମିଶିକି ରହିବ, ମୁଇଁ ସେଟା କାମନା କରୁଛେ। ନମସ୍କାର।
ଠିକ ଅଛି। ରବୀନ୍ଦ୍ର ବାବୁ ଆମକୁ ଅଭିଯୋଗ ଦେଇଛନ୍ ଯେ କୁନା ବାବୁ ଆକ୍ଷେପ କରି କହିଛନ୍ ବୋଲିକରି, ସେ ବାବଦରେ ବୌଦ୍ଧ ଜିଲ୍ଲା ସଭାପତି ମାନସିଂ ଖୁରାକୁ ମୁଁ ଅନୁରୋଧ କରିବି, ସେ ଦୁଇ ଲାଇନ ବକ୍ତବ୍ୟ ଦେବେ।
ନମସ୍କାର ଦର୍ଶକ ବନ୍ଧୁ, ସର୍ବପ୍ରଥମରେ ଗ୍ରାମର ଦେବାଦେବୀମାନଙ୍କୁ ମୋର ନମସ୍କାର ତଥା ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ଆଶୀର୍ବାଦ। ଆପଣମାନେ ଅଳ୍ପ ବହୁତ ଜାଣିଥିବେ, ଯେନ୍ଟାକି ବିପିନ୍ ଜାଲର ମ୍ୟାନେଜର ମାନସିଂ ଖୁରା ବୋଇଲେ ଆପଣମାନେ ୟୁଟ୍ୟୁବରେ ଦ୍ୱାରା ଜାଣିଥିବେ। ତ ମତେ ବହୁତ ଭଗବାନଙ୍କର ବରାଦ ଥିଲା ଆଜି ବୌଦ୍ଧ ଜିଲ୍ଲା ସଭାପତି ହିସାବରେ ଆସିକିରି ଆମର ଯେନ୍ଟାକି ପାଟନାଗଡ଼ ଆମର ବଲାଙ୍ଗୀର ଜିଲ୍ଲା ଦଣ୍ଡ କଳାକାର ସଂଘରେ କିଛି ସ୍ଥାନ ପାଇଥିବାରୁ ମୁଁ ବଡ଼ମାନଙ୍କର ଋଣ ପାଇକିରି ମୁକ୍ତ ଅଛେ। ତ ଯେନ୍ଟାକି ରବୀନ୍ଦ୍ର ଭାଇ କମ୍ପ୍ଲେନ୍ କରିଛନ୍, ତାହାକୁ ଏକଲା କହିଥିଲେ ବି ହେଇଥିତା, ସେଟା ସତ୍ କଥା ବି ଟୋଟାଲ ପାଟନାଗଡ଼ ଏରିଆକୁ କହିବାଟା ଗୋଟେ ବହୁତ ବିରାଟ ଭୁଲ କଥା। ତ ଆମର ମହାସଂଘ ପ୍ରକୃତରେ ଯଦି ଲେଖିକିରି ଦେବେ ଏବଂ ମିଟିଂ କରାଯାଇ ଉଭୟ ଦୁଇ ପାର୍ଟି ଥିଲେ ଆଜ୍ଞା ମିଟିଂର ସମାଧାନର ବାଟ ଅଛି, ନଚେତ ଯେନ୍ତା ହେଲେ ଗୋଟେ ବିଚାର ହେସି। ତ ସେମାନେ ନାଇନ, ବର୍ତ୍ତମାନ ପାଖରେ ରବୀନ୍ଦ୍ର ଆଜ୍ଞା ଅଛନ୍। ତ ମହାସଂଘକୁ ଲେଖିକି ଦେଲେ ସେ ଜିନିଷଟା ଆମେ ବହୁତ ଜଲ୍ଦି ଉଭୟ ପାର୍ଟିକୁ ଡାକିକିରି ବିଚାରର ରାସ୍ତାକେ ଆଣବାର ଲାଗି ଆମେ ଚେଷ୍ଟା କରମୁ। ଯଦି ସେ ଟୋଟାଲ ପାଟନାଗଡ଼ ସଂଘର ଯେତିକି ଭାଇମାନଙ୍କୁ ବି କହିଛନ୍, ଯେତେ ଭାଇମାନେ ସମସ୍ତେ ଦସ୍ତଖତ ଦେଇଦଉନ୍, ଗୋଟେ ଫାଇଲରେ ଗୋଟେ ଫର୍ମ ଲେଖିଦଉନ୍, ମହାସଂଘକେ ଲେଖିକି ଜଣେଇଦଉନ୍। କମ୍ ଦିନେ ଦୁଇ ଦିନ ଭିତରେ ଯୋଗାଯୋଗ କରିଦେବା, ଦୁଇ ପାର୍ଟିକୁ ଡାକିକିରି ଗୋଟେ ଜାଗାରେ ବିଚାର ହେବା। ସେ ଉପରେ ଯଦି ଆମେ ନାଇଁ ଫଇସଲା କରିବା, ଆଇନ ଉପରେ ସେମାନେ ଦଣ୍ଡିତ ହେବେ, ଯାହାର ଭୁଲ ହେବା। ସେଟା ଆମେ ସରକାରଙ୍କର ଉପରେ ଲାଷ୍ଟ ନିଷ୍ପତ୍ତି ନେମା। ଏତିକି କହି ବକ୍ତବ୍ୟ ଶେଷ କରୁଛେ। ନମସ୍କାର ଦର୍ଶକ ବନ୍ଧୁ।
ପାଟନାଗଡ଼ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆସିବ।
ସର୍ବପ୍ରଥମରେ ମୋର ଦର୍ଶକ ଦର୍ଶିକା ଯେତେ ଅଛନ୍ ସମସ୍ତଙ୍କୁ ନମସ୍କାର। ଆଉ ମୋର ଡଣ୍ଡୁଆ କଳାକାର ଭାଇମାନଙ୍କୁ ମୋର ନମସ୍କାର। ମୋର ଗୁରୁଜନ ପିତୃତୁଲ୍ୟମାନଙ୍କୁ ସବକୁ ନମସ୍କାର। ତ ଆଜ୍ଞା, ଆମର ଏଇଟା ଯେନ୍ ଚାଲିଛେ ୟୁଟ୍ୟୁବ ମାଧ୍ୟମରେ, ତ ସେ ଆମର ବିପିନ ଗୁରୁ ଯେନ୍ ଅଛନ୍ ତାଙ୍କୁ ବି ନମସ୍କାର। କିନ୍ତୁ ତାଙ୍କର ଚାଲାମାନେ କହୁଛନ୍ ଯେ ଆକ୍ଚୁଆଲି 50 ପଦ ଅଛେ, 75 ପଦ ଅଛେ ପ୍ରଥମ ଭେଟ ଦଣ୍ଡ। ଆରୁ ଆମର ଗୁରୁ ତାମାନେ ପୁରା ଫୁଲ ହିସାବେ ତାମାନେ ଉତ୍ତର ଦେଇଛନ୍। ଆରୁ ସେଟା ସତ୍ କଥା ନାଇଁ। ସେ ଆମର ଗୁରୁମାନେ ବି ଅଛନ୍ ଯେ ଏତ୍କି ଗୁରୁ ଅଛନ୍, ସବେ କହୁଛନ୍ 72 ପଦ ବୋଲିକରି। ଆଜ୍ଞା, ଆମେ ତ କିଛି ନି ଜାନବାର, କିନ୍ତୁ ସେ ଆଜ୍ଞା 75 ପଦ ବୋଲୁଛନ୍। ଆରୁ ଗୋଟେ ପଦ କହିଛନ୍, ଜୟ ଲଲି ଲଇ ଈକ୍ଷଣ ମୁରାରୀ, ଜୟ ଜୟ ବେଣୁ ବାଦନକାରୀ, ଜୟ ଶ୍ରୀକୃଷ୍ଣ ଜୟ ଦାମୋଦର, ଜୟ ଘନଶ୍ୟାମ ରାଧିକା ବର, ତବ ପାଦେ ରହୁ ଚିତ୍ତ, ନିଶ୍ଚିନ୍ତରେ ରହୁ ଏହି ଆଜ୍ଞା ହେଉ ଦୀନବନ୍ଧୁ, କହିବି ତବ ଚରିତ୍ର। ଯେ ଆପଣମାନେ ଦର୍ଶକମାନଙ୍କୁ ମୁଇଁ କହୁଛେ, ଡଣ୍ଡୁଆ ଭାଇମାନଙ୍କୁ କହୁଛେ ଯେ ଅନୁତାପ କରୁନ୍।
ଯେ ଇଟା ପ୍ରକୃତରେ ପ୍ରଥମ ପଦ କି 6 ନମ୍ବର ପଦ ଏ ଯେ, ଆରୁ କମେଣ୍ଟରେ ହୁଡ଼ାକୁଦା କରୁନ୍ ଦର୍ଶକ ଭାଇମାନେ, ଯେ ଇଟା ପ୍ରକୃତ 1 ନମ୍ବର ପଦ କି 6 ନମ୍ବର ପଦ, ଯେ ଅନୁତାପ କରୁନ୍। ଯେ ଭକ୍ତ ନିବେଦନ କରୁଛେ ଭଗବାନକେ, ହେ ପ୍ରଭୁ, ତମର ପାଖେ ମୁଇଁ ନୀଲ ହେଇଯାଉନି ପ୍ରଭୁ, ତମର ଆଶୀର୍ବାଦ ହଉ ଯେ ମୁଇଁ ଇ ଦଣ୍ଡକେ ତାମାନେ ଭଲ କରି ମୁଇଁ ନା କରସି ବୋଲିକରି ସେ ଭକ୍ତ କହୁଛେ ସେଇ ଭଗବାନକେ। ଏଇଟା ଆଜ୍ଞା ପ୍ରଥମ ପଦ ଏ, ଏଇଟା 6 ନମ୍ବର ପଦ ନେଇ ସେ। କିନ୍ତୁ ସେ ଗୁରୁ କହିଛନ୍ ଯେ ସେ ଗୁରୁ ଗୋଟେ ବଡ଼ ଉପାଧି ପାଇଛନ୍। ଆର୍ ଗୋଟେ କଥା ପ୍ରଥମରେ କହିମି ଆଜ୍ଞା, ଯେ ଯେତେବେଲେ ୟୁଟ୍ୟୁବ ନି ଥାଇ, ସେତ୍କି ବେଲେ ଆମର ଅଭିମନ୍ୟୁ ମେହେର ଦଣ୍ଡ ମହର୍ଷି ପାଇଛନ୍। ଯେତେବେଲେ ଆମେ ୟୁଟ୍ୟୁବରେ କହିଛୁ ଦଣ୍ଡ ମହର୍ଷି ଖାଇ କଥା କହିବେ ବୋଲିକିରି, ତ ବିପିନ ଗୁରୁ କାଁ କରି ତାଙ୍କର ଦେହକେ ନଉଛନ୍ ଯେ ମୁଇଁ ଏକଲା ଦଣ୍ଡ ମହର୍ଷି ପାଇଛେ ବୋଲିକିରି। ଆଜ୍ଞା, ଦଣ୍ଡ ମହର୍ଷି ଆମର ପାଟନାଗଡ଼ ସବ୍ ଡିଭିଜନରେ ଅଛନ୍ ଯେ ଆମର ଅଭିମନ୍ୟୁ ମେହେର, ସେମାନେ ତ ତାଙ୍କର ଦେହକେ ନି ନେଇ, ତ ବିପିନ ଗୁରୁ କାହିଁ ତାଙ୍କର ଦେହକେ ନେଇଛନ୍, ଆମର ନାଁ ମେନସନ କରିଛନ୍। ଆମେ ତ ନାଁ ମେନସନ ନି କରି ଆଜ୍ଞା, ଯେ ବିପିନ ଗୁରୁକେ ନି କହି। ତ ଇ କଥା ତ ଇଟା ସତ୍ କି ମିଥ୍ୟା ଯେ ତାମାନେ ଆମର ଦର୍ଶକ ଦର୍ଶିକା ସବୁ ବିଚାର କରୁନ୍, ଦଣ୍ଡୁଆ ଭାଇମାନେ ବିଚାର କରୁନ୍, ଯେତେ କଳାକାର ମାନେ ଅଛନ୍ ସବକୁ ମୁଇଁ ଜୁହାର କରିକି କହୁଛେ ଯେ ସବାଇ କଥା ବିଚାର କରୁନ୍, ସତ୍ କି ମିଛ ଯେ। ତ
ଠିକ ଅଛି, ଠିକ ଅଛି, କଥାକେ ବିଚାର କରବାକେ ନେବି ମୁଇଁ ଗୁରୁ ରବି ଆଜ୍ଞାଙ୍କୁ, ସେଇখানে କହିବେ ଯେ ଇଥିର ବିଚାର କରୁନ୍। ପ୍ରକୃତରେ ଜୟ ନଳିନୀ ଜୟ ନଳିନୀ ଈକ୍ଷଣ ମୁରାରୀ ଏଇଟା ପହଲା ପଦ ଆଏ କି ନାଇଁ, ଆଉ କେତେ ପଦ ଅଛି ସେ କଥାକେ ବିଚାର କରିବେ ମୋର ସ୍ନେହର ମାମୁଁ ରବି ଗୁରୁ।
ପରମ ସମ୍ମାନନୀୟ ଉପସ୍ଥିତ ଥିବା ସମସ୍ତ କଳାକାର ବୃନ୍ଦ, ତତ୍ସଙ୍ଗେ ସଙ୍ଗେ ଉପସ୍ଥିତ ଥିବା ଦର୍ଶକ ବୃନ୍ଦ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆମେ ସମସ୍ତେ ଗୋଟେ ଗୋଟେ ଦଣ୍ଡ କଳାକାର ଥିଲୁ। ମୁଇଁ ବି ଗୋଟେ ଦଣ୍ଡ କଳାକାରଟେ ଆଜ୍ଞା। ମୋର ଜୀବନରେ ଅନେକ ଦଣ୍ଡ ନାଚିଛେଁ। ଆର୍ ମୁଇଁ ହଉଛେ ସିନିୟର ଲୋକ, ଆର୍ ସମ୍ରାଟ ହଉଛନ୍ ଜୁନିୟର ଲୋକ। ହେଲା, ଆମେ ସିନିୟର ଆର୍ ଜୁନିୟର ଅଛୁ ତାଲି। ଆର୍ କଳା ବି ଚାଲିଛେ। ଅନେକ ଲୋକ ଗୋଟେ ସିନିୟର ବାଲା ଅଛି, ସାଥେ ବସିଛେ ସନ୍ତୋଷ ରାଉତ, ମୋର ଆଗେ ବସିଛେ, ତାପରେ ଅଭି ଭାଇ ଅଛେ। ଯେ ଆମେ ସବୁବେଳେ ଦଣ୍ଡ ନୃତ୍ୟରେ ଗାଇ ଆସିଛୁ ଯେ ପ୍ରଥମ ପଦ ହଉଛେ ଜୟ ନଳିନ ଈକ୍ଷଣ ମୁରାରୀ। ନଳିନ ବୋଇଲେ ପଦ୍ମ, ଈକ୍ଷଣ ବୋଇଲେ ଆଖି। ଅଧା ଡୁଣୁଆ ନି ଜାନବାର, ଜୟ ଲଳିନ ଈକ୍ଷଣ ମୁରାରୀ ବୋଲଛନ୍। ହେଲା, ନି ଜାନି କରି ସଭା ମଣ୍ଡଳୀକେ ପ୍ରବେଶ କରି କରି ସେମାନେ କହୁଛନ୍ ଯେ ଲଳିନ ଈକ୍ଷଣ ବୋଲଛନ୍, କିନ୍ତୁ ଜୟ ନଳିନ ଈକ୍ଷଣ ମୁରାରୀ ଜୟ ଜୟ ବେଣୁ ପାଦନ ପହଲା କୃଷ୍ଣ ଗାଏସି। ଆଘ କାଁ କରୁଛନ୍, ଆମର ଯେନ୍ ରଙ୍ଗ ଦେଖାବାର ଲାଗି ରଙ୍ଗମଞ୍ଚକେ ରାଧା ଆରୁ ବାଣୀ କରି ଆଘ ବାହାରସନ୍। ପହଲା ବାଣୀ ବାହାରସି, 2 ନମ୍ବର ରାଧା ବାହାରସି, 3 ନମ୍ବର ଯାଇ ସମସ୍ତେ ଦେଖିଥିବ ବାପା ମାନେ, ଭାଇ ମାନେ, ସମସ୍ତ ଦର୍ଶକ ବନ୍ଧୁ ମାନେ, 3 ନମ୍ବରରେ କୃଷ୍ଣ ବାହାରସି। ଆର୍ ସେ କୃଷ୍ଣ ବାହାରିଲା ବେଲକେ ଇ ପଦକେ ଗାଏସି ଆର୍ ଦୂତୀକେ ଡାକ ଦେସି। ଦୂତୀକେ ଡାକ ଦେଲା ବେଲୁ ଆରମ୍ଭ ହେସି ଦଣ୍ଡ। ଇଟା ହଉଛେ ପ୍ରଥମ ନମ୍ବର ପଦ। ଆର୍ ଏଥିରେ ଆଘ ପଦ ପଦା ନାଇଁନ। ଏତ୍କି କହିକରି ମୋର ବକ୍ତବ୍ୟ। ଦଣ୍ଡ ହଉଛେ 72 ପଦ ଆଜ୍ଞା, 72 ପଦ ଅଛେ। ଜୟ ଲଲିତ ମୁରାଠୁ ଲାଷ୍ଟ ପର୍ଯ୍ୟନ୍ତ 72 ପଦ ଅଛେ। ଆର୍ ସେଥିରେ ଦୂତୀର କେତେ ପଦ, ରାଧାର କେତେ ପଦ, କୃଷ୍ଣର କେତେ ପଦ, ବାଣୀର କେତେ ପଦ, ବାଣୀଟା ତ ନାଇଁନ। ସେଥିର ଭିତରେ ଚନ୍ଦ୍ରସେନାଟା ଅଛେ, ତାରପରେ ବରୁଣଟା ଅଛି, ପବନଟା ଅଛି, ବ୍ରହ୍ମାଟା ଅଛି। ଏନ୍ତା କରି 72 ପଦ ବୈଦ୍ୟନାଥ କବି ଲେଖିଛନ୍ ଆଜ୍ଞା। ବୈଦ୍ୟନାଥ କବି ତାଙ୍କର ନା। ଆର୍ ସେ ଆଜ୍ଞାଙ୍କଟା ଗୀତ ଗାଇକରି ଆଜି ପ୍ରଥମ ଭେଟ ରୁଲ କରୁଛୁ। ଅନେକ ଦଣ୍ଡ ଅଛେ। ଏଇଟା ହଉଛେ ଲୀଳା, ଲୀଳା। ମୁଇଁ ହେଟା ନାଇଁ ଜାନି ବାବୁ, କବି କେନ୍ ଗାଁର ଯେ ମୁଇଁ ଜାନିନି। ସେ କହିଦେଲା ଯେ କାଁ ହେଲା, ଟିକେ 75 ପଦ ବୋଲছে, ସେଟା ଭୁଲ ହେଇଯାଇଛେ ନା। କହୁନ୍ କହୁନ୍ ଟେନସନରେ କହିଛେ, କାଣା ହେଇଛେ କହିମି ଗୋଟେ କଥା। ଆମର ଡଣୁଆ ମାନଙ୍କର ଭିତରେ ଗୋଟେ ଅଭିମାନଟେ ଅଛି। ଅଳ୍ପକ ସ୍ୱଳ୍ପକ ଲୋକେ ମନେ ବହନ୍ତି ଗର୍ବିତ, କଚ ମୂଳେ ଭେକ ବାସ ଦଣ୍ଡ ଛତ୍ର ଧରାୟତେ ଲେଖା ହେଇଛେ। କଚ ମୂଳରେ ବେଙ୍ଗ ବସିଥିଲେ ଯେନ୍ତା ଉପାଧି ପାଇଦେଲେ ଗୋଟେ ଲୋକଟେ ଫୁଲି ଯାସି। ଆପଣ ଦେଖିଛନ୍, ଖର୍ସି ଦେଖିଛନ୍, ସୁଖା ଖର୍ସି ଦେଖିଛନ୍, ପାଣି ପାଇଦେଲେ ଫୁଲସି, ହେନ୍ତା ଫୁଲଲାଟା ମାନେ ସବୁ। ଆଜ ମୋର ସାମ୍ନାରେ ବୁଢା ସମର ଦଣ୍ଡିଆ ସୁବଲ ସାହୁ ଅଛନ୍, ସୁବଲ ବଗର୍ତ୍ତୀ ଅଛନ୍। ଆର୍ ଇ ବାବୁ ଆର୍ ମୁଇଁ କରି ଯାଇଥିଲୁ, ମତେ ଯେନ୍ ଦିନ ଜ୍ଞାନ ରତ୍ନ ଉପାଧି ଦେଲେ ଆମର ରସିକ ସାହୁ ଦଣ୍ଡ ସମ୍ରାଟ, ଯେ ଆମର ଦଣ୍ଡ ସମ୍ରାଟ ଶ୍ରେଷ୍ଠ ଅଛନ୍, ସବୁ କଥାକେ ଜାନିଛନ୍, ସେ ମତେ ଜ୍ଞାନ ରତ୍ନ ଉପାଧି ଦେଇଛନ୍। ମୁଇଁ ପ୍ରବଚନ ବି କରିଛି ସତ୍ସଙ୍ଗରେ, ମୁଇଁ ଭଗବତ ପ୍ରବଚନ ବାଲା। ତାରପରେ ମୁଇଁ ଦଣ୍ଡ ଛାଡ଼ିଦେଲି ଆର୍ ପ୍ରବଚନ କରି ଦଣ୍ଡ ନାଚୁଥିଲି। ହେ ସନ୍ତୋଷ ଭାଇ ସାଙ୍ଗେ ଆମେ ଅନେକ ଦିନ ନାଚୁ, ସେ ବି ବୁଝছে କଳାକାର ଲୋକ, ଯେ ସେ ବି କହବା ଯେ ମାନେ କେତେ ମାନେ ପ୍ରଥମ ପଦ କେନ୍ଟା ଯେ ଆ ଟିକେ ଆ ଆମର ଏଟା କଳାର ସମ୍ମାନ ଯାଉଛେ। ଧର କହ ଧୀରେ ଧୀରେ।
ହ୍ୟାଲୋ, ପ୍ରଥମ ପଦ ହଉଛେ ଜୟ ନଳିନୀ ଈକ୍ଷଣ ମୁରାରୀ। ବୁଝିଲେ ଆଜ୍ଞା, ଯେନ୍ ଡଣୁଆ କହୁଛ ଜୟ ନଳିନୀ ଲଇକ୍ଷଣ ଫେର ଫେର ବୁଝିଲେ। ମୁଇଁ ଟିକେ ଜୁହାର ବାର ପାଳି ସେ ବୋଲେ
ଇ ଭାଇ ସାଙ୍ଗେ ଆମର କମ୍ପିଟିସନ ଦଣ୍ଡ ଚାଲେ, ବୁଝିଲ? ଆର୍ ଆମେ କମ୍ପିଟିସନ ଦଣ୍ଡ କରି କରି ଅନେକ ଗାଁଥି ଆମେ ନୃତ୍ୟ କରିଛୁଁ। ଆର୍ ମୋର କହିବାର ଉଦ୍ଦେଶ୍ୟ ହଉଛେ, ମୁଇଁ ହେ ସୋନପୁର ଏରିଆର ସମସ୍ତ କଳାକାର ମାନଙ୍କର ସାଙ୍ଗେ ବି ଲଢ଼େଇ କରି କରି ମୁଇଁ ଅଛେଁ। ମୁଇଁ ବର୍ତ୍ତମାନ ସବୁ ଯେନ୍ତା ଜଜ୍ ମାନଙ୍କର ଅସତିଆ ହେଲା, ମୁଇଁ ଦଣ୍ଡ ଛାଡ଼ିଦେଲି। ଡଣ୍ଡୁଆ ମାନଙ୍କର ଅସତିଆ ନି ହେଇ, ଜଜ୍ ମାନଙ୍କର ଯେତେବେଳେ ଅସତିଆ ହେଇଗଲା, ସେତେବେଳେ ଦଣ୍ଡ ଛାଡ଼ିଦେଲି, ନହେଲେ ଦଣ୍ଡରେ ନାଚୁଥିଲି। ପଚର। बोलिए सच्चिदानंद भगवान की।
ମୁଖ୍ୟ ଅତିଥି ଆମର ସରୋଜ ମେହେର ଆଜ୍ଞା ତ ପଲେଇଗଲେ, ଆର୍ ଆମେ ଯେତେ ଆମର ଗୁରୁମାନେ ଅଛନ୍, ଦଣ୍ଡ ସମ୍ରାଟ ରସିକ ସାହୁ, ଯେନ୍ ପହଲା ଦଣ୍ଡ ବୋଇଲେ ଟିକେଟ କରି କରି ଲୋକ ଦେଖୁଥିଲେ। ତାପରେ ଅଛନ୍, ମଞ୍ଚାସୀନ ଅଛନ୍ ଗୁରୁ ସମ୍ରାଟ ଶ୍ରୀ ରାମଚନ୍ଦ୍ର ସୁନା ଆଜ୍ଞା ଅଛନ୍। ତାପରେ ଅଛନ୍ ଆମର ବିଚାରପତି ଭାବରେ ସାରଲା ଗଡ଼ତିଆ ଆଜ୍ଞା ଅଛନ୍। ତାପରେ ଦଣ୍ଡ ମହର୍ଷି ଆଗରୁ ପାଇଥିବା ଅଭିମନ୍ୟୁ ମେହେର ଆଜ୍ଞା ଅଛନ୍। ମଞ୍ଚାସୀନ ବରଗଡ଼ ଜିଲ୍ଲା ସଭାପତି ରଥିକର୍ଣ୍ଣ ଆଜ୍ଞା ଅଛନ୍। ମଞ୍ଚାସୀନ ବୌଦ୍ଧ ଜିଲ୍ଲା ସଭାପତି ମାନସିଂ ଖୁରା ଆଜ୍ଞା ଅଛନ୍। ତାପରେ ଆମର ଫଟକରାର କୃଷ୍ଣ, ସେ ଗୁରୁ ବେଚକେ ବି ଯାଏସନ୍, ଆମର ଜମିଦାର ଆଜ୍ଞା ଅଛନ୍, ବିଭୀଷଣ ମହାକୁର ଗୁରୁ ଆଜ୍ଞା ଅଛନ୍। ତାପରେ ମୋର ଗୁରୁ ଆମର ରବିଚନ୍ଦ୍ର ଆଜ୍ଞା ବି ଅଛନ୍। ତାପରେ ଦେଖ, ବଳ ଆଜ୍ଞା ଅଛନ୍, ବଳିଚନ୍ଦ୍ର ଆଜ୍ଞା ଅଛନ୍, ଆଉ ଗୁଟେ ଆମର ଆଜ୍ଞା ଅଛନ୍। ସମସ୍ତଙ୍କୁ ଯାକେ ନାଁ ଧରଲେ ସନ୍ତୋଷ ଗୁରୁ ଆଜ୍ଞା ଅଛନ୍। ସମସ୍ତଙ୍କୁ ମୋର କୋଟି ପ୍ରଣାମ। ଯେତେ ବସିଛନ୍ ମା ମାଉସୀ, ଦାଦା ଭାଇ, ମନୁ ଛୋଟ ମାନଙ୍କୁ ସମସ୍ତଙ୍କୁ ଜୁହାର। ଛୋଟ ଛୋଟ ମାନଙ୍କୁ ମୋର ଜୁହାର, ବଡ଼ ମାନଙ୍କୁ ମୋର ନମସ୍କାର। ଦେଖୁନ୍, କହୁନ୍ କହୁନ୍ କଥାଟା ହେଇଯାସି, ବାକି ଇଟା ଆମକୁ ତ ବିପଦଟେ ପଲେଇ ଆଇଲା ଭଳି ଲାଗୁଛେ। କାହିଁକି ମୁଇଁ ଯେହେତୁ ବଲାଙ୍ଗୀର ଜିଲ୍ଲା ସଭାପତି ଅଛେଁ, ଇ ପ୍ରେସରଟା ମତେ ଜହ ପଡୁଛେ, ଆପଣମାନଙ୍କୁ କିଛି ନିସେ। ଇଟା ମୋର ଇଜ୍ଜତର ସବାଲ। ଯେହେତୁ ସବୁ ଲୋକ ଗୁଟେ ବ୍ଲକ ଲେଭେଲରେ ଚାହିଁଲେ କିଛି ନାଇଁ କରିପାର, ଖାଲି କହବେ ଏନ୍ତା ହେନ୍ତା ବୋଲେ। ପହଲା ସମସ୍ତଙ୍କର ଏକମତ ଦରକାର, ଏକ ହେବାର ଯୋଗ୍ୟ ଦରକାର। ମହାସଂଘରେ ସମସ୍ତେ ପହଲା ଆମର ନାଁଟା ଲେଖୁନ୍, ତାପରେ ଜିଲ୍ଲା ଷ୍ଟେଟରେ ପହଲା ସମସ୍ତଙ୍କ ନାଁ ଲେଖୁନ୍। ଏଥିରେ ଯେତେ ଥର ମିଟିଂ ହେଇଛେ, କେତେ ଲୋକ ଯାଇଛନ୍, ହାତ ଟିକେ ଦେଖୁନ୍ ତ, ଟିକେ ଦେଖମା। ନାଇଁ ଯାଇଥିଲେ ନୁହେଁ, ଆମର ଡାଏରୀ ଖାତାରେ ବି ନାଁ ବାହାରୁଥିବାର କଥା। ସେଥିର୍ଲାଗି ଭାଇମାନେ ପହଲା ଯୁଡ଼ି ହ, ତାପରେ ଦେଖୁନ୍ ଏନ୍ତା ବିଶୃଙ୍ଖଳା ଆସୁଛେ, ସେ ଉପରେ ଅଧା ଲୋକ ନାଇଁ ଆଇବେ, ଆର୍ ଯଦି ଟେନସନିଆ କଥାଟା ହେଲେ ଆମେ ଯୁଦ୍ଧକେ ବାହାରିଲେ ହେବା ନାଇଁ। ତାପରେ ଆମର ବିକେଏସ୍ଏସ୍‌ର ଆମର ଭାଇସ୍ ପ୍ରେସିଡେଣ୍ଟ ଆଜ୍ଞା ବି ଅଛନ୍, ସେ ଆଜ୍ଞା ବି ଦେଖୁନ୍। ତାପରେ ଗଲା ଗୁଟେ ଜଣେ କହେଲା ୟୁଟ୍ୟୁବରେ, ୟୁଟ୍ୟୁବ ମାଧ୍ୟମରେ ସେ ବି କହୁଛେ, ସେ ରବୀନ୍ଦ୍ର ଭାଇ ବୋଲୁଛନ୍, ମୁଇଁ ତ କାହାର ନାଁ ନି ଧରି, ତାଙ୍କର ପ୍ଲସ୍ ପଏଣ୍ଟ ଅଛେ, ସେ ନାଁ ଧରିକରି ଆକ୍ଷେପ କରିଛେ ଯେ ମୋର୍ ପାର୍ଟିରେ ନାଚୁଥିଲେ ରବୀନ୍ଦ୍ର ବୋଲିକରି ସେ ଆମର ବିପିନ ଆଜ୍ଞା କହୁଛନ୍। ତାପରେ ଇମାନଙ୍କର ନାଁ ଧରିଛନ୍, ସେ ନାଁ ନି ଧରି ଇଏ ନାଁ ଧରିଛନ୍ ବୋଇଲେ ଭୁଲଟା କାହାର, ହେଟା ଆଜ୍ଞା ମାନେ ବିଚାର କରବେ। ତାପରେ ଯେହେତୁ ଆମେ ଯେନ୍ ଉପରେ ବସିଛୁଁ, ସେ ଉପରେ ଆମେ ଆଲୋଚନା କଲେ ଯେ ହେବା, ଆଜ୍ଞା ମାନେ ବି ସେଟା ଆଗେ ଚାହୁଁଛନ୍ କି ନାଇଁ ସେ? ତାପରେ ଦେଖୁନ୍, ସେ ତାମାନେ ଆମର ଇ କୁନା ବଗର୍ତ୍ତୀ ବାବୁଟା ଯାହାକେ ତାର ରେଶମୀ ତାର ନାଁ ଧରିଥିଲେ ଆମର ଏତିକି କହିବାର ନାଇଁ ଥାଏ। କିଏ କାଁ ବୁଝ? ଯଦି ମୁଇଁ ଦୋଷ କଲି, ସାନନ୍ଦ ଶିଖା ମତେ ଏନ୍ତା ବଏଲା ବଏଲେ ମୁଇଁ ସେଥିରେ ଦଣ୍ଡ ଭୋଗିଏ। ଯେହେତୁ ଟୋଟାଲ ପାଟନା ଏରିଆ ବଲାଙ୍ଗୀର ଜିଲ୍ଲା ବଏଲେ ମୋର ତାମାନେ ଲୋମ ଠାନୁ ଟେକି ହେଇଯାସି। ବଏଲେ ବଲାଙ୍ଗୀର ଜିଲ୍ଲାର ଯେହେତୁ ଆମର 14ଟା ବ୍ଲକକେ ନେଇକରି ସେଇ 14ଟା ଏରିଆ, ପାଟନାଗଡ଼ ଏରିଆ, ପାଟନା ଏରିଆ ସମାନଟା, ମାନେ ଟୋଟାଲ ଖପରାଖୋଲ ବୋଇଲେ ବି ଆମେ ଯିମୁ ସେନକେ। କାଁ ବୋଲୁଛ? ଟୋଟାଲ ଆମର ବଲାଙ୍ଗୀର ଜିଲ୍ଲାକେ ଯିଏ ବି କହୁ, ସେ ଉପରେ ଆଜ୍ଞା ମାନେ ସବୁ ମିଶିକରି ଟିକେ ବିଚାର କରବେ। ମୁଇଁ ବି ମୋର କଳାକାର ଭାଇମାନଙ୍କର ତରଫରୁ ଆପଣମାନଙ୍କୁ ମୁଇଁ ଜୁହାର କରୁଛେଁ। ଏଥିର୍ ଡିସିଜନ ଇନ ଏକା ହେବା, କାଁ ବୋଲୁଛ? ଇନ ଏକା କରୁନ୍। ଆରୁ ସେଥିର୍ ଲାଗି ଆର୍ ଗୁଟେ କଥା କହେମି, ଦେଖୁନ୍, ପହେଲା ଆମର ଯେନ୍ ଯେନ୍ ପାର୍ଟି ଅଛ, ପାର୍ଟି ପହେଲା ବ୍ଲକରେ ରେଜିଷ୍ଟ୍ରେସନ କରାଯାଉ, ତାପରେ ଆମର ସଂଘ ଜିଲ୍ଲା ଷ୍ଟେଟରେ ତାଙ୍କର ରେଜିଷ୍ଟ୍ରେସନ କରାଯାଉ, ସମସ୍ତେ ସେନକେ ତାଙ୍କର ସଭା ଖାତାରେ ଦସ୍ତଖତ ରହୁ। ତାପରେ ମହାସଂଘରେ ଯେତେ ମ୍ୟାନେଜର ଅଛ, ଏଥର ନୂଆ ବର୍ଷରେ ମିଟିଂ ହେବା ଲାଷ୍ଟ ଆଡ଼କେ ମୁଇଁ କହେମି, ଯେତେ ବି ମ୍ୟାନେଜର ଅଛ ବଲାଙ୍ଗୀର ଜିଲ୍ଲାରେ, ସମସ୍ତେ ତାମାନେ ମ୍ୟାନେଜର ମାନଙ୍କୁ ନେଇକରି ଆରୁ କଳାକାର ମାନଙ୍କୁ ନେଇକରି ମିଟିଂ ହେବା। ଆମେ ଜାନମା ଯେ ବଲାଙ୍ଗୀର ଜିଲ୍ଲାରେ କେତେଟା ମ୍ୟାନେଜର ଅଛନ୍, ଆର୍ ଯିଏ ବି ଯାହାନୁ ପଇସା ନେବା, ସେ ତାମାନେ ଆମର ଡିଷ୍ଟ୍ରିକ୍ଟର ତାର ସିଲମୋହର ପଡ଼ବା, ସଭାପତି ସମ୍ପାଦକର ସାଇନ୍ ପଡ଼ବା। ତାପରେ ସେ ଆର ମ୍ୟାନେଜରନୁ ପଇସା ଆନବା, ଆର୍ ଜଣେକେ ଠକି ଦଉଛନ୍। ତାପରେ ସେ ପଚରାବା ସେ ମ୍ୟାନେଜରକେ, ଆଜ୍ଞା, ତମର ସାଙ୍ଗେ କ୍ଲିୟର ଅଛେ ତ ବାବୁଟା? ହଁ, ତାପରେ ଦିଆଯିବା ପଇସା। ସେଟା ନ ହଁ ବଲବା, ସେଟା ନିକେ ଉଡୁଛେ ଅଧା ଲୋକ ପଇସା ଜହ ହେଲେ। ଇ ଜିନିଷ ମାନେ ନାଇଁ କରବ ବୁଆ ମାନେ, ତମକୁ ମୁଇଁ ଜୁହାର କରୁଛେ। କଳାକାର ମାନେ ସବୁ କଳାକାର ଗୁଟେ ମାର ଛୁଆ ଏ। କଳାକାରରେ ହିଂସୁକ ନାଇଁ ଆସବାର କଥା। ଆର୍ ଏତ୍କି ଆର୍ କାଣା କହେମି, ଇ ଜିନିଷଟା ଉପରେ ଆମେ ଆଲୋଚନା କର୍ମା। ନମସ୍କାର, ଜୟ ହିନ୍ଦ, ଜୟ ମା ସମଲେଇ।
ଯୋଉ ଦଣ୍ଡ ମହର୍ଷି ଆଜ୍ଞା, ଆଉ ବିଶେଷ କରି ସଭାକେ ପରିଚାଳିତ କରିଥିବା ମନୋଜ ଆଜ୍ଞାକୁ, ଯାହା ବି ହଉ, ତାଙ୍କର ଲାଗି ସଭାଟା ପରିଚାଳିତ ହେଇଛେ, ସବୁ ଜିନିଷ କରିଛେ, ତାଙ୍କୁ ତ ଧନ୍ୟବାଦ ଦେବି। ରବୀନ୍ଦ୍ର ଆଜ୍ଞା, ତାପରେ ଆମର ମାନସିଂ ଖୁରା ବାବୁ, ରଫି କର୍ଣ୍ଣମ, ଆଉ ଆମର ବଲାଙ୍ଗୀର ଜିଲ୍ଲା ସଭାପତି ସାନନ୍ଦ ସୀତା ଏବଂ ପାଟନାଗଡ଼ ବ୍ଲକ ସ୍ତରୀୟ ଦଣ୍ଡ କଳାକାର ସମସ୍ତଙ୍କୁ ରାମଚନ୍ଦ୍ର ସୁନା ଆପଣମାନଙ୍କୁ ମୋର ବିନମ୍ର ନିବେଦନ ଏବଂ ବଡ଼ମାନଙ୍କୁ ମୋର ପ୍ରାର୍ଥନା, ମା ଭଉଣୀମାନଙ୍କୁ ମୋର ନମସ୍କାର ଏବଂ ମାତୃ ଦେବତା ଛୋଟମାନଙ୍କୁ ମୋର ସ୍ନେହର ଆଦର। ମୁଇଁ ତ ଜାନି ନାହିଁ ଆଜି ଯେ ଏ ପ୍ରକାର ଗୋଟେ କିଛି ଗୋଟେ ମନ୍ତବ୍ୟ ଅଛେ, ମାନେ ଅଭିଯୋଗଟେ ଅଛେ, ଏଥିର୍ ଲାଗି ଡକା ହେଇଛେ ବୋଲି, କିନ୍ତୁ ଶୁଣିଛେଁ ଏଇଟା, ଆଜି ସେ ତାରିଖ ବୋଲିକରି ମୁଇଁ ନାଇଁ ଜାନିଥାଇ ଏଇଟା ଇ ବାବଦରେ ଡିସ୍କସ୍ ହେବା ବୋଲିକରି। କଳାକାର, ଦଣ୍ଡ କଳାକାର ଗୋଟେ ମହାନଡ଼ୁଆ ଜିନିଷଟେ। ସବୁବେଲେ ଲୋକମାନେ କହେସନ୍, ତେଲ ମସଲା ଖାଇକରି ତୁଇ ଫୁଲେଇ ଦଉଛୁ ଗାଲ, ହେଲେ ଝାଲ ଫୁଟେଇ କରି 2 ଟଙ୍କା ପାଇସି, ସେଟା ହଉଛେ ଏକା ଦଣ୍ଡ କଳାକାର। ଦଣ୍ଡ କଳାକାର ମାନେ ଯେତେବେଲେ ବି ଯାଏସନ୍ ବାହାରିଲା ବେଲକେ, ଆଗରୁ ମତେ ଏଇ 55 ବରଷ ହେଲା, 55 ବରଷ ପୂର୍ବରୁ ମୁଇଁ ବି ଦଣ୍ଡ ନାଚୁଥିଲି। ଆଗ ଯେତେବେଲେ 14, 15 ବରଷ ହଉଥିଲା, ସେ ସମୟ ଭିତରେ ଯେନ୍ 2 ଟଙ୍କିଟେ କି 1 ଟଙ୍କିଟେ ମିଲୁଥିଲା, ଝାଲତି ଭିଜି କରି ଦରକାର ପଡ଼ଲେ ଚିରି ବି ହେଇଯିବା ପଇସା ମାନେ ବି ମିଲୁଥିଲା। ଇ ଦଣ୍ଡ କଳାକାର ଆଜି ଯଦି ବି ଏଥି ଫ୍ୟାସନ ଦୁନିଆକେ ଆସିଲା, ବହୁତ ଜିନିଷକେ ଆସିଛେ ବୋଇଲେ ବହୁତ ପରିଶ୍ରମ କରି କରି ଆସିଛେ। ଆଉ ବହୁତ ଦୁଃଖଦ ଘଟଣା, ଆମେ ମାନେ ସବେ ବୁଝୁଥିଲୁ ଦଣ୍ଡ କଳାକାର ମାନେ ପ୍ରକୃତରେ ତାଙ୍କର ପରିଶ୍ରମର ଫଳଟା ନାଇଁ ପାଇବାର ବୋଲିକରି। ତ ଆଜି ଯାହା ବି ହଉ, ଗୋଟେ ବଡ଼ ଜିନିଷଟେ ହେଇଛେ। ଦଣ୍ଡ କଳାକାର ମାନେ ପଶ୍ଚିମ ଓଡ଼ିଶାରେ ଆମର ଗୋଟେ ପ୍ରତ୍ୟେକ ବ୍ଲକରେ କମିଟି ଗଠନ କରାହେଇଛେ, ଜିଲ୍ଲା ସ୍ତରୀୟ କମିଟି ଗଠନ କରାହେଇଛେ, ପଶ୍ଚିମ ଓଡ଼ିଶାରେ ବି ଦଣ୍ଡ କଳାକାର ମାନଙ୍କୁ ନେଇକରି ଗୋଟେ କମିଟି ଗଠନ କରାହେଇଛେ। ଆଉ ଆଜି ଗୋଟେ ଯେନ୍ ବିବାଦ ଆସୁଛେ, ସବୁ ଜିନିଷ ଜାଣବା ଶୁଣବାର ଉପରେ ବିବାଦ ଆଉଛେ ଯେ ଜୟ ଭେଟ ତ ସେଟା ଆଜ୍ଞା ଗୋଟେ ଅଲଗା କଥା। ରାଧିକା ସହିତ ପ୍ରଥମ ଭେଟ ବୋଲି ଗୋଟେ ବୈଦ୍ୟନାଥ ନାଇଁ, ରାଧିକା ସହିତ ପ୍ରଥମ କେଳି ମୋତେ ବୁଝାଇ କହିବ ଶଙ୍ଖୋଳି। ଏଇଟା ଶୁକଦେବ ଗୋସ୍ୱାମୀଙ୍କୁ ପରୀକ୍ଷିତ ମହାରାଜ ପଚାରିଛନ୍। ଆଉ ଏଇଟା ସବୁ ମୋର ହିସାବରେ ଜାନବାରେ ବି 72 ପଦ ଅଛେ, ମୁଇଁ ଯେତେ ଜାଣିଛେଁ। ଆଉ ପ୍ରକୃତରେ ମଙ୍ଗଳାଚରଣ, ଗୀତର ଯେକୌଣସି ଶୁଭ କାର୍ଯ୍ୟକ୍ରମ କରବାର ଲାଗି ଗୋଟେ ଗୋଟେ ମଙ୍ଗଳାଚରଣ ଦରକାର କରସି। ମଙ୍ଗଳ ଯୁକ୍ତ ଆଚରଣ ମଙ୍ଗଳାଚରଣ। ମଙ୍ଗଳ ଅର୍ଥ ହଉଛି ଶୁଭ ଏବଂ ଆଚରଣ ଅର୍ଥ ହଉଛି ବ୍ୟବହାର। କବି ଗୋଟେ ଯେକୌଣସି ଲିଖନୀଟି ଯଦି ଆରମ୍ଭ କରବା, ମଙ୍ଗଳାଚରଣ ମାଧ୍ୟମରେ ଯେକୌଣସି ଦେବାଦେବୀଙ୍କର ଗୋଟେ ପାଦରବିନ୍ଦକୁ ଶରଣାପନ୍ନ ହେଲା ପରେ ଯାଏ ସେ ଲେଖନୀଟା ଗୋଟେ ଆରମ୍ଭ କରସି। ତ ସେଥି ଭିତରେ ସେ ବୈଦ୍ୟନାଥ ଲେଖିଛନ୍, ଜୟ ନଳିନ କ୍ଷଣ ମୁରାରୀ। ଜୟ ନଳିନ, ନଳିନ ଅର୍ଥ ପଦ୍ମ, ଆର୍ ଇକ୍ଷିଣ ଅର୍ଥ ହଉଛି ଆଖି। ହେ ପଦ୍ମ ଆଖି, ଜୟ ନଳିନ ଇକ୍ଷିଣ ମୁରାରୀ, ଜୟ ଜୟ ବେଣୁ ବାଦନକାରୀ। ଭଗବାନଙ୍କର ଅନେକ ନାଁ ଥିବା ସତ୍ତ୍ୱେ ବି ବୈଦ୍ୟନାଥ ବେଣୁ ବାଦନକାରୀ। ବେଣୁ ବାଦନକାରୀ ଅର୍ଥ, ବେଣୁ ଅର୍ଥ ହଉଛି ବଂଶୀ। ସେ ଜୟ ଶ୍ରୀକୃଷ୍ଣ ଚକ୍ରଧାରୀ ବୋଲି ନାଇଁ ଲେଖି, ସେ ବେଣୁ ବାଦନକାରୀ ଏଥିର୍ ଲାଗି ଲେଖିଲେ, ରାଧିକାଙ୍କର ସହିତ କୃଷ୍ଣଙ୍କର ଯେନ୍ ପ୍ରକୃତିର ଅନନ୍ତ ପ୍ରେମ ଥିଲା, ଆଉ ସେ ପ୍ରେମଟା ଦୁଇ ଲୋକକୁ ବୁଝେଇ ଦେଇଥିଲା ଯେନ୍ ବଂଶୀଟା ଯେହେତୁ ଆସିଛେ ଶେଷ ପର୍ଯ୍ୟାୟରେ, ବ୍ରହ୍ମା, ପବନ ଏସବୁ ମିଶିକରି ଯାହା କରିଛନ୍, ସେଥିର୍ ଲାଗି ବୋଲିକରି ତାଣା କରିଛନ୍, ସେଟା ବେଣୁ ବାଦନକାରୀକୁ ସେ ପ୍ରକାର ଲେଖା ହେଇଛେ। ଯେନ୍ତା କି ଆମର ପଶ୍ଚିମ ଓଡ଼ିଶା ଭିତରେ ନରସିଂହନାଥ ବୋଲି ଗୋଟେ ଅଛି। ବହୁତ ଲୋକମାନେ ଆମର ପଶ୍ଚିମ ଓଡ଼ିଶାକେ ଟିକେ ଅବହେଳିତ ଲୋକ ବୋଲିକରି ବୁଝସନ୍। ଆମର ଯେନ୍ ଅଭିଯୋଗ କରସୁ, ଯାହା କରସୁ ବି ସେଟାକେ ନାଇଁ ମାନବାର। ଏଛେନ୍ ବି ଗୋଟେ ବିବାଦ ଚାଲିଛି, ଜାଣିଥିବେ ଆପଣମାନେ, ଆମର ପଶ୍ଚିମ ଓଡ଼ିଶାର କୋଶଲି ଭାଷା ଉପରେ। ହଁ, ତ ସେଥି ଉପରକେ ଯଦି ଆମେ ଦେଖମା ବଇଲେ ନୃସିଂହନାଥରେ ଜଗନ୍ନାଥ ଦାସ ଯିଏକି ଭାଗବତ ଲେଖିଛନ୍, ଜଗନ୍ନାଥ ଦାସ ଯିଏକି ଭାଗବତ ଲେଖିଛନ୍, ସେ ଆସିକରି ଇ ନୃସିଂହନାଥରୁ ଆରମ୍ଭ କରିଛନ୍ ଭାଗବତଟା। ସେଟା ଲୋକମାନେ କିଏ ଜାନିଛେ? ସେ ହେତୁ ଯେହେତୁ ପୂର୍ବ ଓଡ଼ିଶାର ଲୋକ ନାଇଁ ତ ବହୁତ ଜାଗାରେ ପ୍ରଶ୍ନ କରସନ୍ ଯେ ଜଗନ୍ନାଥ ଦାସ କାଣା। ମୁଇଁ ଆପଣଙ୍କର ଟପିକକେ ଟିକେ ଆଉଛେ ଆଜ୍ଞା, ଟିକେ ଧୈର୍ଯ୍ୟର ସହିତ। ତ ଜଗନ୍ନାଥ ଦାସ ଯେତେବେଲେ, ଆଚ୍ଛା, ଜଗନ୍ନାଥ ଦାସ କାଣା ନୃସିଂହ ଉପାସକ ଥିଲେ କାଏଁ? ନମୋ ନୃସିଂହ ଚରଣ ବୋଲି ମଙ୍ଗଳାଚରଣରେ ଲେଖିଲେ ଯେ ସେ ନୃସିଂହ ଉପାସକ ନାଇଁ ଥାଇ ଆଜ୍ଞା, ନୃସିଂହ ଉପାସକ ଥିଲେ। ଆମେ ଯଦି ସେ ନୃସିଂହକୁ ବୁଝମା ବୋଲେ ନାଇଁ ହେଇପାରେ। ସେ ତାଙ୍କର ଯେତେବେଲେ ତାଙ୍କର ମାକୁ ବୁଝାବାର ଲାଗି ଭାଗବତ କହିଛନ୍, ଅନେକ ଜାଗା ବୁଲିଛନ୍, ସେ ଗରିବ ଲୋକ ବୁଲିଲା ପରେ ପରେ ଏଇ ନୃସିଂହନାଥ ଥି ଆସିକରି ବଲାଙ୍ଗୀର ଜିଲ୍ଲାର ଏଇ ଥିଲା ଏଇଟା ସବୁ କିଛି ଏଇ ନୃସିଂହ ଉପାସକ ଆମର ପଶ୍ଚିମ ଓଡ଼ିଶା ଭିତରେ ବରଗଡ଼ ଡିଷ୍ଟ୍ରିକ୍ଟ ବୋଧେ ସେଟା, ସେ ନୃସିଂହନାଥରେ ଆରମ୍ଭ କରିଛନ୍ ସେ ଲେଖନୀଟା, ସେଥିଲାଗି ନମୋ ନୃସିଂହ ଚରଣ ବୋଲି ତାଙ୍କର ସେ ସବୁ ଜିନିଷ ଆସିଲା। ତ ଏଇ ବିଶଦ ଭାବରେ ଯଦି ବର୍ଣ୍ଣନା କରବାର ଲାଗି ଗଲେ ବୈଦ୍ୟନାଥ, କିଛି ଲୋକ କହୁଛନ୍ ବୈଦ୍ୟନାଥ ହଉଛନ୍ ବଲାଙ୍ଗୀରର ତାଲପାଲିର ବୋଲିକରି, ଆଉ କିଛି ଲୋକ କହୁଛନ୍, ଏଇଟା ଗୋଟେ ବିବାଦ ଅଛି ଯେ ସୋନପୁର ଜିଲ୍ଲାର ଏକତାଲ ବୋଲିକରି ଗୋଟେ ଗାଁ ଅଛି ବୋଲିକରି। ତ ଆଦେ ଆମର ଆଜ୍ଞା କହୁଛନ୍ ଗୁରୁ ସମ୍ରାଟ ରସିକ, ସେ ହଉଛନ୍ ଅନ୍ତଡ଼ା ଗ୍ରାମ, ତରଭା ବ୍ଲକର ବୋଲୁଛନ୍, ଅନ୍ତଡ଼ାର ବୈଦ୍ୟନାଥ। ତ ଇ ଉପରେ ଯେତେବେଲେ ରିସର୍ଚ୍ଚ କରିକି ଯାଉନ୍, ଇ ଉପରେ ମୁଇଁ ପ୍ରକୃତ ଜିନିଷଟା, ତାଙ୍କର ପ୍ରକୃତ ଆଡ୍ରେସଟା ମୁଇଁ ବି ନାଇଁ ଜାନବାର ତାଲି। ଏକତାଲ ବି କହୁଛନ୍, ସେ ଜାଗା ବି କହୁଛନ୍, ବୈଦ୍ୟନାଥ ବୋଲି କହୁଛନ୍, ଏ ମଧ୍ୟ କହୁଛନ୍। କିନ୍ତୁ 1985 ମସିହାରେ ଏଇ କଥା ପଚାରିଥିଲି ଡମରୁଧର ଆଜ୍ଞାକୁ, ଗୁରୁ ଅବଧୂତକୁ, ହେଲା, ବୈଷ୍ଣବ ଆଜ୍ଞାକୁ ଏଠି ପଚାରିଥିଲି। ସେ କହୁଥିଲେ, ବାବୁ, ଏଇ ଜିନିଷ ଗୁଡ଼ାକ ଏଇଟା ହଉଛେ ସେ କେନ୍ ଗାଁର ଯେ ନାମ ସେ ନିଜେ ତାଙ୍କର ଆସିକରି ଡଣ ଇ ଗୀତ ଲେଖବାରଟା ବଲାଙ୍ଗୀର ଜିଲ୍ଲାର ଆମର କେନ୍ ଜାଗାରେ ଆମର ଯେନ୍ ତାଲପାଲି ବୋଲି ଗାଁ ଅଛେ, ସେ ଜାଗାରେ ଲେଖିଛନ୍ ବୋଲିକରି କହୁଛନ୍। ତ ଅନେକ ପ୍ରକାର ବିବାଦ ଅଛି। ଘଟି ଗଲେ ବି ଫିର୍ ସେ ଡଣକେ ଯାଇକରି ଦେଖସି, ବୁଝସି, ଆର୍ ମତେ ବହୁତ ଭଲ ଲାଗ୍ସି। ଯେନ୍ଟା କି ମୁଇଁ ଦେଖିଲି ମାତୃଶକ୍ତି ଡଣ, ମାତୃଶକ୍ତି ଡଣଟା ଆରମ୍ଭ କଲି, ଦେଖିଲି ଗୋଟେ ଅଲଗା ଟାଇପରେ କରାଯାଉ ଏଇ ସବୁ। ତାପରେ ଫେର ନୂଆ ହେଇକରି ପିଲାମାନଙ୍କୁ ଫେର ଏବେ ଚଲେଇଛନ୍। ତ ଅଛନ୍ ସବୁ ଲୋକମାନେ। ତ ଆଜ୍ଞା, ଏ ବିବାଦ ଜିନିଷଟା ଯେନ୍ ଆସିଛି, ଏଇଟା ଭଲ ଟୋଟାଲି ନାଇଁ ହେବାର। ଆଉ ଯେହେତୁ ପାଟଣା ବୋଇଲେ ସୋନପୁର ଜିଲ୍ଲାକେ ବି ବୁଝଉଥିଲା, ପାଟଣା ବୋଇଲେ ସୋନପୁର ଜିଲ୍ଲାକେ ବି ଆଘ ବୁଝଉଥିଲା। ଏଛେନ୍ ଯେତେବେଲେ ଭାଗ ଭାଗ ହେଇଯାଇଛେ, ପାଟଣା ବୋଇଲେ ଆମେ ମାନେ ବି ସମସ୍ତେ ଆମକୁ ମାନକୁ ବି ସେଇଟା ବାଧୁଛେ, ଭଲ ନାଇଁ ଲାଗବାର। ଆଉ ସବୁ ଜିନିଷର ସବୁ ଜିନିଷ ମୋର ଏଛେନ୍ କଳାକାର ମାନଙ୍କୁ ଅନୁରୋଧ, ଯେନ୍ ଆଜ୍ଞା ମାନଙ୍କର ଯେନ୍ ଅଭିଯୋଗ, ରବୀନ୍ଦ୍ର ବାବୁକୁ ଅନୁରୋଧ, ଏଇ ଯେନ୍ କହିବାର ଯାହା ହେଇଛେ ସବୁଥିରେ ପ୍ରମାଣ ଟିକେ ରଖୁଥିବାଟା ଭଲ ନାଇଁ। ପ୍ରମାଣ ଅଛେ ତ? ତ ସେ ସବୁ ଜିନିଷ ଭଲ ନାଇଁ। ସେମାନେ ବି କାଣା କହୁଛନ୍, ଆମେ କାଣା କହୁଛନ୍, ସେ ଉପରେ ଆମେ ବିଚାର କରାଯିବା। ସେ ବିଚାରରେ ଯଦି ଭଲ, ଯଦି ଉଭୟ ପକ୍ଷ ଠିକ ଯଦି ନାଇଁ ହେଲା, ଆଇନ ଉପରକେ ବି ଆମେ ଯିବାର ଲାଗି ମୁଇଁ ରାମଚନ୍ଦ୍ର ସୁନା ରେଡି ହେଇକରି ଅଛି ଆପଣଙ୍କ ସହିତ। ତ ଆମେ କେତେ ଜିନିଷ ଅଛେ, କେନ୍ ଜିନିଷ କଳାକାର ଗୋଟେ ସାଧାରଣ ଯେ ଲୋକ ନେଇ, ସେ କଳା ହଉଛି ମହାନ ଓଡ଼ିଆ ଜିନିଷ। କାନ୍ଦୁଥିଲା ଲୋକମାନଙ୍କୁ ବି ହସାସି, ହସାଲା ଲୋକକୁ ବି କନ୍ଦାସି, କେତେ କାଣା ନେଇ କରିପାରସି କଳାକାର। ସେଥିର ଭିତରେ ଡଣ ଗୋଟେ ଏନ୍ତା କଳାଟେ, ସେ ଭିତରେ ଓଡ଼ିଶୀ ଗାଇ ପାରସନ୍, ଚମ୍ପୁ ଗାଇ ପାରସନ୍, ସମ୍ବଲପୁରୀ ଗାଇ ପାରସନ୍, ରସରସିଲା ଗୀତ ଯେତେ ଛାନ୍ଦ, ବହୁତ ତ୍ରିପଟା, ବହୁତ ଜିନିଷ ଗୁଡ଼ାକ ସେଟା ଗାଇ ହେସି। ବୋଇଲେ ଏନ୍ତା କେନ୍ କଳା ଅଛେ ସବୁ ଜିନିଷ ସେନେ ଗାଇ ହେବାରଟା? ନାଇଁ ନ, ସେଟା ହଉଛେ ଡଣ କଳାକାର। ଆଉ ସେ ଡଣ ଉପରକେ ତ ବୁଝବାର୍ ଲାଗି ଗଲେ ମୁଇଁ କାଣା କର୍ମି, ଆପଣମାନେ ଯଦି ପ୍ରକୃତରେ ପ୍ରମାଣ ଠିକ୍ ଅଛେ, ମୁଇଁ ଆପଣମାନଙ୍କର ସାଙ୍ଗେ ଅଛେ। ଆଉ ଠିକ୍ ଅଛେ, ଆପଣମାନଙ୍କୁ ମୁଇଁ ବିଶେଷ ଆଉ କିଛି ନାଇଁ କହିକରି ମୁଇଁ ରାମଚନ୍ଦ୍ର ସୁନା ଶେଷରେ ମୁଇଁ ବିତା କହୁଛେ, ମୋର କାମନା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ମା ଭବେତ୍। ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ, ଜୟ କଳାକାର।
ଠିକ ଅଛି। ଶେଷକୃଷ୍ଣ, ଆପଣ ଯେନ୍ ଠାନେ ଥିଲେ ବି ଏ ରଙ୍ଗମଞ୍ଚକେ ଆସୁନ୍। ଆପଣଙ୍କୁ ତ ସମ୍ମାନିତ ହିସାବରେ ଡକା ହେଇଥିଲା, ଦେଖବାର୍ କେ ମିଲିଛି ଯେ ଆପଣ ଚେୟାରରେ ନାଇଁନ, କେଆଡ଼େ ଗଲେ? ଠିକ ଅଛେ, ଆପଣଙ୍କର ପହଞ୍ଚିବାର ଯେହେତୁ ବିଳମ୍ବ ହଉଛେ, ମୁଇଁ ବରଗଡ଼ ଜିଲ୍ଲା ସଭାପତି ରତି କନ୍ୟାକେ ଅନୁରୋଧ କରବି, ଇ ବାବଦରେ ସେ ଫାଇନାଲ କଥା ଶୁଣାବେ।
ଫେର୍ ଥରେ ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ଯେମିତି ସେ କୁନା ଭାଇ ଆକ୍ଷେପ କରିକିରି ବର୍ତ୍ତମାନ ତାର ଦୁଇଥର ପ୍ରମାଣ ଅଛେ ଯେ ବର୍ତ୍ତମାନ ଥରେ ଏନ୍ତା କଥା କହିଥିଲା ଯେ ସେ ତାକେ 6 ମାସ ଦଣ୍ଡିତ ହେଇଥିଲା, ଆପଣମାନେ ସବୁ ଜାନିଛନ୍। ବର୍ତ୍ତମାନ ଆଜି ଦୁଇ ନମ୍ବର ଥର ଯେହେତୁ ପାଟନାଗଡ଼ ଏରିଆ ବୋଲିଛେ, ଇଟା ପାଟନାଗଡ଼କେ ନାଇଁ ବାଧବା, ବର୍ତ୍ତମାନ ସମକୁ ବାଧୁଛେ, ଏଟା ଚାରଟା ଡିଷ୍ଟ୍ରିକ୍ଟ ବାଧୁଛେ। କାହିଁକି? ସଭେ କଳାକାର, ସଭେ ଗୁଟେ ମାର ଛୁଆ ଆମେ, ଖାଲି ପାଟନାଗଡ଼କେ ନାଇଁ ବାଧବାର, ଇଟା ଆମକୁ ବି ବାଧୁଛେ। ଆର୍ ଗୁଟେ କଥା କହିଛେ, ସେ କୁନା ବଗର୍ତ୍ତୀ ମଦ ପିଇଥିଲା କି କାଣା କରିଥିଲା, ସେଟା ତ ତାର ପେଣ୍ଡାଲରେ ମୁଇଁ ନାଇଁ ଥାଇ, କେନ୍ତି କହିପାରମି ଏଟା କଥା। ଗୁଟେ କଥା କହିଛେ ସେ, ଯେ କି ତାମାନେ ପଶ୍ଚିମ ଓଡ଼ିଶାରେ ମାନୁଛନ୍ ଦଣ୍ଡ ସମ୍ରାଟ ରସିକ ସାହୁକେ, ସବେ ଯେ ଦେଖିଲେ ପ୍ରମାଣ କରୁଛେ ଆର୍ ଗୋଡ଼ ଧରିକି ଜୁହାର କରୁଛନ୍। ସେ ପେଣ୍ଡାଲ ଉପରେ ବୋଲଛେ ଦଣ୍ଡ ସମ୍ରାଟ କୁନା ବଗର୍ତ୍ତୀର ଚାଲା ବୋଲି କହିଛେ। ସେ ମଦ ପିଇଛେ କି ଗୁହ ଖାଇଛେ? ଆଜି ବର୍ତ୍ତମାନ ଦଣ୍ଡ ସମ୍ରାଟ ରସିକ ସାହୁର ଚାଲା, ମୁଇଁ ବି ରଥୀ କର୍ଣ୍ଣ। ବର୍ତ୍ତମାନ ଆଜି ମୋର ବି ଦୁଇଟା ଦଣ୍ଡ ପାର୍ଟି ଚଲୁଛେ, କିନ୍ତୁ କଳାକାରକେ ହେନ୍ତା ଆକ୍ଷେପ କରାଯାଏ ନାହିଁ। ଆର୍ ଯେହେତୁ ସେ ଏଡ଼େ ବଡ଼ କଥା କହିପାରିଛେ, ଆମର ବିପିନ୍ ଜାଲ ଆଜ୍ଞା ସେ ବି ଲେଖିକି ଦେଲେ ନା ଆମର ସଂଘକେ। ବର୍ତ୍ତମାନ ଆଜି ପାଟନାଗଡ଼ ଏରିଆ ସେମାନେ ବି ଲେଖିତ ହିସାବେ ଦଉନ୍, ତାର ବିଚାର ନିହାତି କରାହେବା। ଆଜି ବର୍ତ୍ତମାନ ମୁଇଁ ଚ୍ୟାଲେଞ୍ଜ ଦେଇକି କହୁଛେ ବରଗଡ଼ ଡିଷ୍ଟ୍ରିକ୍ଟ ସଭାପତି ରଥିକର୍ଣ୍ଣ ଯେ ଏନ୍ତା କଥା ଯେନ୍ ସେ ବର୍ତ୍ତମାନ ଦୁଇଥର କହେଲାନ, ତାର ଲାଗି ନିଶ୍ଚିତ ଭାବେ ଦଣ୍ଡିତ ଅଛେ। ଆର୍ ବେଶୀ ମୁଇଁ କାଣା କହେମି? ନମସ୍କାର।
ହ୍ୟାଲୋ, ମାନ୍ୟଗଣ୍ୟ ମୋର ଗୁରୁଜନ ଦଣ୍ଡ ସମ୍ରାଟ ରସିକ ସାହୁ ଏବଂ ବଡ଼ ବଡ଼ ଗୁରୁଜନମାନଙ୍କୁ ମୋର ସମସ୍ତଙ୍କୁ ନମସ୍କାର। ମୁଁ ତ ଅତି ଏବଂ ପାଖାପାଖି ଆସିଥିବା କଳାକାରମାନଙ୍କୁ ସମସ୍ତଙ୍କୁ ମୁଁ ନମସ୍କାର, ସମସ୍ତଙ୍କୁ ମୁଁ ନମସ୍କାର। କହୁଁ କହୁଁ ଯଦି ବି ଟିକେ ମାନେ ଯେନ୍ତା କହିଛନ୍ କୁନା ଆଜ୍ଞା, ସେନ୍ତା ବି କାଣା ଯଦି ମିଷ୍ଟେକ୍ ହେଇଯାଏ ମାଫ କରିବେ। ସମସ୍ତଙ୍କୁ ମୁଁ ଆଗରୁ ହାତ ଯୋଡ଼ିକରି ଜୁହାର କରୁଛେଁ। ଯେନ୍ଟା କି ଆମର ଗୁରୁଜନ ମାନେ ଆଜ୍ଞା ମାନେ ଜଜ୍ ଆଜ୍ଞା ବସିଛନ୍, ଯେନ୍ ଜଜମେଣ୍ଟ ଆମକୁ ଏବେ ଦେଲେ ଯେ ଆପଣମାନେ ପାଟନାଗଡ଼ ବ୍ଲକର ସବ୍ ଡିଭିଜନର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସମସ୍ତେ ଲେଖିକରି ଦେବେ, ବିପିନ୍ ଜାଲ ଆଜ୍ଞା ବି ଲେଖିକରି ଦେଲେନ, ଆଉ ଦୁଇଟାକେ ନେଇକରି ମୀମାଂସା କର୍ମା, ସେ ମୀମାଂସା ଉପରେ ଜଜମେଣ୍ଟ କର୍ମା, ଭୁଲ କାହାର ଭଲ କାହାର। ଆଜ୍ଞା ମତେ ଭଲ ଲାଗଲା, ବହୁତ ବଢ଼ିଆ, ଧନ୍ୟବାଦ କହିଛନ୍। କିନ୍ତୁ ମୁଇଁ ଗୁଟେ ଅଭିଯୋଗ କର୍ମି, ବେଶୀ ନି କହେ, ଛୋଟ ଲୋକଟେ, ବେଶୀ କହବାଟା ଭଲ ନାଇଁ। ମୋର୍ ଦାଦା ଅଛନ୍ ତାହେଲେ ଦଣ୍ଡ ମହର୍ଷି ଅଭିମନ୍ୟୁ ଗୁରୁ, ସେ ମୋର୍ ବଡ଼ ଅଛନ୍ ନି କହିକିରି ମୁଇଁ କହୁଛେ, ମାନେ ମତେ ଟିକେ ମାନେ ଖରାପ ଲାଗୁଛେ। ମୁଇଁ କହୁଛେ ଏତେ ଯେ ଆଜ୍ଞା ମୁଇଁ ଅନୁରୋଧ କରିକିରି କହୁଛେ, ତ ଇ ମୀମାଂସା କୁନା ବଗର୍ତ୍ତୀ ଆଉ ପାଟନାଗଡ଼ ଇଲାକାର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଡୁଙ୍ଗା ମୁଙ୍ଗର ମୀମାଂସା ନେଇ ହେବାର ତ ସେ ପାଟନାଗଡ଼ ଡିଷ୍ଟ୍ରିକ୍ଟ ଏବଂ ଇ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଏବଂ ପାଟନାଗଡ଼ ଏରିଆ ସବ୍ ଡିଭିଜନକେ ପ୍ରୋଗ୍ରାମ କରି ନି ଆସବା। ଯଦି ପ୍ରୋଗ୍ରାମ କରି ଆସବା, ମାନେ ନିଶ୍ଚିତ ଭାବରେ ଝଗଡ଼ା ହେବା। ଏଇଟା ମୁଁ କହିଲି, ନିଶ୍ଚିତ ଭାବରେ ଝଗଡ଼ା ହେବା। ଏଇଟା ଜଜମେଣ୍ଟ ହେବା। ଯଦି ପାଟନାଗଡ଼ ଆସେ, ଜଜମେଣ୍ଟ ନାଇଁ ହେବା ତ ନିଶ୍ଚିତ ଭାବରେ ଗୋଲମାଲ ହେବା। ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଟନାଗଡ଼କେ ନେଇ ଆସୁଥିବା। ଆପଣମାନଙ୍କୁ ଅନୁରୋଧ କରିକି କହୁଛେ, ଜଜ୍ ସାର୍ଙ୍କୁ ବି ଜଣାଉଛେ, ମୀମାଂସା ମୁଇଁ ବି ଏବେ ଲେଖିକି ଦଉଛେ, ପାଟନାଗଡ଼ ଏରିଆ ଲେଖିକି ଦଉଛନ୍। ଆପଣ ଯେତେ ଜଲ୍ଦି ପାରୁଛନ୍ ମୀମାଂସା କରି, ନାଇଁ ହେଲେ ଆଇନକେ ଜଣାମା, ଆଉ ଆଇନର ଆଶ୍ରୟ ନେମା। ଆପଣମାନେ ଯଦି କରି ନି ପାରଲେ, କିନ୍ତୁ ଜଲ୍ଦି କରବେ, ମୀମାଂସା କରବାର ତ ୟୁଟ୍ୟୁବ ମାଧ୍ୟମରେ, ୟୁଟ୍ୟୁବ ଚ୍ୟାନେଲ ଆଜ୍ଞା ମାନଙ୍କୁ ଜୁହାର କରିକି କହୁଛେଁ। ସେ କେବେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଟନାଗଡ଼କେ ପ୍ରୋଗ୍ରାମ କରି ଆସବା, ୟୁଟ୍ୟୁବରେ ଜଣେଇ ଦଉଛେ, ଯଦି ପାଟନାଗଡ଼କେ ପ୍ରୋଗ୍ରାମ କରି ଆସବା ବଲାଙ୍ଗୀର ଡିଷ୍ଟ୍ରିକ୍ଟକେ, ନିଶ୍ଚିତ ଭାବରେ ଝଗଡ଼ା ହବା, ନିଶ୍ଚିତ ଭାବରେ ଝଗଡ଼ା ହବା। ମାର ଖାଇବା ପୁରା, ପୁରା ନିଶ୍ଚିତ ଭାବରେ ଝଗଡ଼ା ହବା। ଏଇଟା ହଉଛେ, ମୁଇଁ କହୁ କହୁ ଯଦି ଖରାପ କହୁଛେ, ଆପଣମାନେ ମତେ ଭୁଲ ସ୍ୱୀକାର କରବେ।
ଠିକ ଅଛି। ଠିକ ଅଛି।
କହିକିରି ମୋର ମନ୍ତବ୍ୟ ଶେଷ କରୁଛେଁ।
ଠିକ ଅଛି। ବର୍ତ୍ତମାନ ଗୁରୁ ଅଭି ଆଜ୍ଞାଙ୍କୁ ମୁଇଁ ଅନୁରୋଧ କରିବି, ଅଭି ଆଜ୍ଞା ଦୁଇ ପଦ ମନ୍ତବ୍ୟ ଦେବେ। ଅଭି ଆଜ୍ଞା।
ହ୍ୟାଲୋ, ସର୍ବପ୍ରଥମେ ସବୁ ମୋର କଳାକାର ବୃନ୍ଦ, ମୋର ଗୁରୁଜନ, ଯାହା କିଛି ବାପତୁଲ୍ୟ ଲୋକ ଅଛନ୍, ସମସ୍ତଙ୍କୁ ମୋର ପ୍ରଥମେ ନମସ୍କାର। ଯେତେ ମନ ସାନ ସାନ ଭାଇ ଅଛ, ମୋର ଆଶୀର୍ବାଦ, ବଡ଼ ଲୋକକେ ମୋର ଗୁଟେ ଗୁଟେ ନମସ୍କାର। ମୁଇଁ ଦଣ୍ଡ ବିଷୟ ନେଇକିରି ପଦେ ଦୁଇ ପଦ କହେମି। ଆଜ୍ଞା, ମୁଇଁ ହଉଛେଁ ସତୀଘାଟର, ମୋର୍ ନାଁ ହଉଛେ ଅଭିମନ୍ୟୁ ମେହେର। 1981 ସାଲ ପାଠ ଚାଲି, 1982 ସାଲରୁ ମୁଇଁ ଦଣ୍ଡ ନାଚୁଛେଁ। 1982 ସାଲରୁ ନାଚଲି, 25-30 ବର୍ଷ ଖଣ୍ଡେ ରାଧା ରୋଲ କଲି। ଇହାଦେ ବୁଢ଼ା ହେଲା ବେଲେ ଚନ୍ଦ୍ରସେନା ବାହାରୁଛେଁ। ମୋର୍ ଏତେ ଦିନ ଦଣ୍ଡ ନାଚବାର ହେଲାନ। କୁନା ବଗର୍ତ୍ତୀ କାଲ୍ ସକାଲେ ବୋଲଛନ୍, ଆଜ ରସିକ ଆଜ୍ଞା ଯେ କି ସମ୍ରାଟ ପଦ ଅଛନ୍, ସେମାନେ ମତେ ଦେଖିଛନ୍ ବହୁତ ଛୋଟ ଦିନୁ।
ସେମାନେ କହୁଛନ୍ ଯେ, ସେ ଆଜ୍ଞା ଗୋଟେ କିଏ ଗୋଟେ କହୁଥିଲେ ଯେ, ଆର୍ ଏଇ ଆଜ୍ଞା କହୁଥିଲେ ଯେ ଅଭିମନ୍ୟୁ ମେହେର ଆର୍ ବିପିନ ଜାଲର କଥା ଅଛି ଲାଗିଥିଲେ ବୋଲଛନ୍। ମୁଇଁ କହିଲି, ଯେତେବେଲେ ସେ ଦଣ୍ଡ ମହର୍ଷି ହାଇଦ୍ରାବାଦରୁ ଧରିକରି ଆଉଛେ, ସେ କହେଲା ଯେ ମୁଇଁ ବିଦେଶରୁ ଦଣ୍ଡ ପଦ, ମହର୍ଷି ପଦ ଧରିକରି ଆଉଛେ। ଆଜ୍ଞା, ହାଇଦ୍ରାବାଦରେ ଆମର କେନ୍ ଓଡ଼ିଆ ଥିଲା ଯେ ହେତାକେ ମହର୍ଷି ପଦ ଦେଲା? ସେ ଦୁଇ ନମ୍ବର କହିଛେ, ସେ ଦୁଇ ନମ୍ବର କହିଛେ ଯେ ହାଇଦ୍ରାବାଦରେ ତାମିଲ ଚଲସି, ମୁଇଁ ତାମିଲ ଭାଷାରେ ଗୀତ ଦିଆମି। ଇଟା ୟୁଟ୍ୟୁବରେ ଅଛେ। ଆଜ୍ଞା, ହାଇଦ୍ରାବାଦରେ ତାମିଲ ଚଲସି କି ତେଲୁଗୁ ଚଲସି? ଭୁଲ କେତେ ଅଛେ?
ଅନୁବାଦ କରିକରି ଡବଲିଂ ଦେଖାଇଛନ୍ ଆମକେ।
ଆରୁ ସେଟା ଆମକେ ଅନୁବାଦ କରିକରି ଆମକେ ଡବଲିଂ ଦେଖେଇକରି କହିଛନ୍। ସେଥିର୍ ଲାଗି ମୁଇଁ ପଦେ କହିଦେଲି। ନହେଲେ ମୁଇଁ କହେବାର୍ ନି ଥାଇ। ମୁଇଁ କହେବାରଟା ସେଟା ଆଜ୍ଞା ମାନେ ବଡ଼ ବଡ଼ ବିଚାରପତି ମାନେ ଅଛନ୍, ଯେନ୍ଟା ବିଚାର କରବେ ଇ ବାବଦ ନେଇ କରି, ସେନ ମୋର୍ ଖୁସି ରାଜି ସବୁ। ମୁଇଁ ତ ଛୋଟ ଲୋକଟେ, ବଡ଼ କଥାଟେ କହି ନି ପାରେ। ମନୁ ତ ବୟୋଜ୍ୟେଷ୍ଠ ଲୋକମାନେ ସବୁ ଅଛ, ତାର ବିଚାର ଟିକେ କରୁ।
ସମସ୍ତକେ ଆମେ ବସେଇଛୁ। ଇ କଳାକାର ଡିସିଜନ ଟିକେ ଆମେ କାଣା ପାଇ ପାରଲା କେ? ପାଇ ପାରଲା? କିଏ ନି ପାଇବାର ଥାଏ। ଗୁରୁମାନକେ ଆମେ ଡକେଇଛୁ ଯେ କେନ୍ଥିର୍ ଲାଗି? ଆମକେ ପହଲା ସର୍ବପ୍ରଥମେ ଯେନ୍ଟା କି ଥିଲେ କି ଆମର ଯେନ୍ଟା କି କୁନା ବାବୁ ସର୍ବପ୍ରଥମେ ମୋର୍ ଠାନେ କିଛି ଦିନ ରାଧା ରୋଲ କରିଥିଲେ। ଆଉ ମୁଇଁ ତ ଛୋଟ କଳାକାରଟେ, ବାପା ମାନଙ୍କର ଆଶୀର୍ବାଦ ଅଛେ। ଆଉ ସେମାନେ ବର୍ତ୍ତମାନ ମୋର୍ ସାଙ୍ଗେ ଯେତେବେଲେ ଆଉ ଆମର ରବୀନ୍ଦ୍ର ବାବୁ ଦୂତୀ ଯାଇଥିଲେ, ଆପଣ ୟୁଟ୍ୟୁବରେ ବି ଦେଖିପାରୁଥିବେ, ସେ ବର୍ତ୍ତମାନ ରାଧା ରୋଲ କରୁଥିଲେ, ସେ ଜାଗାରେ ମୁଇଁ କୃଷ୍ଣ ରୋଲ କରିଥିଲି। କିନ୍ତୁ ଆଜ୍ଞା ଦେଖୁନ୍, ଆଜି ଏନ୍ତା କଥା ଗୁଟେ ଯେ ଆମେ ଗୁରୁମାନକେ ଡାକବାର କାରଣ କାଣା ଆପଣମାନେ ଜାଣିପାରୁଛନ୍ ତ? କାରଣ କାଣା, ଆମେ ଗୁରୁମାନକେ ଆମେ ଡାକବାର କାରଣ କାଣା? ଯେହେତୁ ଆମର ସେ କୁନା ବାବୁ ସର୍ବପ୍ରଥମେ ଆମର ମା ପାଟନେଶ୍ୱରୀକେ ବର୍ତ୍ତମାନ ତାହେଲେ ଅପମାନ କରିଛନ୍, ପାଟନାଗଡ଼ ଏବଂ ବଲାଙ୍ଗୀର ଡିଷ୍ଟ୍ରିକ୍ଟକେ ବର୍ତ୍ତମାନ ତାହେଲେ ଅପମାନ କରି ସେମାନେ ଇଏ ପାଟନାଗଡ଼ିଆ ଡଣୁଆ ମାନକେ, ବରଗଡ଼ିଆ ଡଣୁଆ ମାନକେ, ବଲାଙ୍ଗୀରିଆ ଡଣୁଆ ମାନକେ ଆମେ ହଗିରି ଗୋରୁର ମୁଇଁ ପେନ୍ ପିଆସି। ତାଙ୍କର ଗୋରୁ କେଡ଼େ ଅଛେ ଯେ ଇ ପାଟନାଗଡ଼ିଆ ଯେତେ ଯେତେ କଳାକାର ଅଛନ୍ ଯେ ଆପଣମାନେ କେତେ ମାନେ ହଗିରି ଗୋରୁର ଯଦି ପେନ୍ ପିଉଛନ୍ ବେଲେ ତାଙ୍କର ଗୋରୁ କେନ୍ତା ଅଛି? ସେଟା ସେଥିର୍ଲାଗି ଗୁରୁମାନକେ ଆମେ କହୁଛୁ ଯେ ଆମକେ ତାହେଲେ ଅପମାନ ହେଲେ ମହାଭାରତରେ ବର୍ତ୍ତମାନ ଯେନ୍ତା ଅପମାନ ହେଇଯାଏସି, ଯେନ୍ତା ଯୁଦ୍ଧ ଚାଲସି, ସେ କଥା ଲାଗି ମାନ୍ୟବର ମାନେ ଗୁରୁମାନେ ବର୍ତ୍ତମାନ ବସିଛନ୍। ସେ କଥା ଗୁଟେକେ ନେଇକରି ଆମକର ଯେତେ କଳାକାର ଭାଇମାନେ ଯେନ୍ ଅଛନ୍, ଆମକେ ଇ ଅପମାନର ପ୍ରତିଶୋଧର କାଣା ଅଛେ ନା କାଣା?
ବାଧ୍ୟ ଅଛେ।
ସେଥିଲାଗି ଆମେ ଗୁରୁମାନକେ ଡାକିଛୁ। ଆଉ ସେ ପଇସା ଗୁରୁମାନେ ଯଦି ଦେତେ, ଆଉ ତାହାକେ ମୁଇଁ ତ ବାଧ୍ୟ କରି କହୁଛେ ଯେ ତାମାନେ ଆଇନ ହିସାବେ ତାହା ଦଣ୍ଡିତ ହଉ।
ଆମେ ଦେଖବାର୍କେ ପାଉଛୁଁ, ଶୁନବାର୍କେ ପାଉଛୁଁ, କୁନା ବାବୁ ପାଟନାଗଡ଼ ଏରିଆ କାଣା ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସମସ୍ତ କଳାକାରମାନଙ୍କୁ ଆକ୍ଷେପ କରି କହିଛନ୍। ଏ ବାବଦରେ ତୁମେ ଦୁଇ ପଦ ବକ୍ତବ୍ୟ ଦିଅ।
ସର୍ବପ୍ରଥମେ ଇଟା ଯେତେ ଉପସ୍ଥିତ ମୋର ଗୁରୁମାନଙ୍କୁ ନମସ୍କାର। ଯେତେ ବି ମୋର ଦଳ ପରିବାର ଉପସ୍ଥିତ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଉ ଯେତେ ବି ଡଣୁଆ କଳାକାର ଅଛୁଁ, ସମସ୍ତେ ହେଲା ଗୋଟେ ମାର ଛୁଆ। ଯଦି ଆମେ ଗୋଟେ ମାର ଛୁଆ, ଗୋଟେ ପରିବାର, ତ ଇ କଥା କାହିଁ ବାହାରୁଛି? ସେ କୁନା ଭାଇ ବି ତ ଗୋଟେ ଡଣୁଆ କଳାକାର, ସେ ବି ତ ଗୋଟେ ଆର୍ଟିଷ୍ଟ ଆନ୍। ତାଙ୍କର କିଛି କହିବାର ଥିଲା, ଗୁରୁକୁ କହିଥିତେ। କିଛି ଭୁଲ କେନ୍ଟା ଖରାପ, ଆମେ ଯଦି ଘରେ କିଛି ଯଦି ଅସୁବିଧା ହଉଛେ, ମା ବୁଆକେ ପଚରାଇ କରି ଆଗକେ ବଢୁଛୁ, ତ ସେ ଭାଇ ଆଗକେ ବଢବାର ଆଗରୁ ତାଙ୍କର ଗୁରୁକେ କାହିଁକି ନାଇଁ ପଚରେଇ? ଆଉ ତାଙ୍କର ସାଙ୍ଗେ ସାଥ ଦେଇଛନ୍ ଆମର ଯେନ୍ଟା କି ଗୁରୁ ବିପିନ୍ ଜାଲ ଆଜ୍ଞା। ସେ ଆଜ୍ଞାକୁ ବି ଖରାପ ନି ଭାବବାର କି ଖରାପ କଥା ବି ନି କହବାର। ଖାଲି ମୁଇଁ ଏତେ କହବାକେ ଚାହୁଁଛେ, ତାଙ୍କର ଶିଷ୍ୟକେ ବୁଝାଇ କରି କାହିଁକି ୟୁଟ୍ୟୁବରେ ଛାଡ଼ି ନାଇଁ ପାରବାର ଯେ ଏନ୍ତା ଗଲତ କାମ କରୁଛୁ ଭାଇ ବୋଲି। ନିଜର ପିଲା ଭୁଲ କଲେ ମା ବାପା ଉଚିତ ଶିକ୍ଷା ଦେବାର ତାଙ୍କର ଅଧିକାର ଅଛି। ମା ବାପା ହିଁ ସେହି ରାସ୍ତା ଦେଖାସନ୍ କେନ୍ଟା ଭୁଲ ଆର୍ ଖରାପ। ଯଦି ମା ବାପା ନାଇଁ ଶିଖାଲେ ଛୁଆ ଆଗକେ ଖରାପ ହେବାରଟା ସୁନିଶ୍ଚିତ ହେ। ତ ମୁଇଁ କାଁ କହେମି, ମୁଇଁ ତ ଗୁଟେ ଛୋଟ କଳାକାରଟେ, ଆଉ ମତେ ବି ବଢ଼ିକିରି କହବାର୍କେ ଭଲ୍ ନାଇଁ ଲାଗେ। ମୁଇଁ ଖାଲି ଏତ୍କି କହବାକେ ଚାହୁଁଛେଁ ଯେ ଇ ଭୁଲ ମାନେ ନାଇଁ ହଉ, ଆମେ ଯେତେ ବି କଳାକାର ଅଛୁଁ, ସମସ୍ତେ ଗୁଟେ ମାର ଛୁଆ ହେଇକିରି ଚାଲୁ।
ଧନ୍ୟବାଦ।
ଆଉ କୁନା ଭାଇ, ବହୁତ ଭୁଲ କରିଛ, ଆସିକରି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟକେ କ୍ଷମା ମାଗୁନ୍, ନାଇଁ ହେଲେ ମାଫି ଏକା ନାଇଁ ମିଲେ।
ବାସ୍। ମୁଇଁ
ମଧୁଆ କେନ୍ ମଧୁଆ ଆସିଲା ଆଜ୍ଞା?
ବୁଝୁନ୍ ଆଜ୍ଞା, ମୁଇଁ ବି
ଆପଣଙ୍କୁ ତ ନିମନ୍ତ୍ରଣ ନେଇ କରି
ଏଥିରେ ବିଚାର ହେବା।
କରିଛୁ, କେନ୍ ମଧୁଆ ହେଲା? ଆମେ ତ ନିମନ୍ତ୍ରଣ ନାଇଁ କରି ଆପଣଙ୍କୁ, କାଇଁ ଆପଣ କହିଲେ ଏଇଟା? ଆପଣ ମଦ ପିଇଛନ୍।
ଇଟା ବିଚାର ହେବା। ଶୁଣନ୍ତୁ। ଆଜ୍ଞା ଜଣେ ତହସିଲ ଅଫିସର ଗୋଟେ ୟୁଟ୍ୟୁବର ହେ। ତ ଆମେ ଆଜ୍ଞା କହବାର କଥା ବି ଆମ ଶାନ୍ତି ଦରକାର ଇନ। ଆମେ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମଟା ସମାପ୍ତ କରାର ଅଛି। ଯେହେତୁ ଏଇଟା ଗୋଟେ ବଡ଼ ଆୟୋଜନଟେ,